ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାରେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି। ତା ସହିତ ଆପଣ ପଠାଇଥିବା ଜନ୍ମଦିନରେ ମଧ୍ୟ ଆମେ ଆପଣଙ୍କୁ ଶୁଭେଚ୍ଛା ଜଣାଇବୁ। ଆଜି ଦିନର ବିଶେଷତ୍ୱ ଇଏ ସବୁ ରହିଛି ଆଜି ପ୍ରଣାମ ଓଡ଼ିଶାରେ। କିନ୍ତୁ ଆଜି ଯିଏ ଅତିଥି ହେଉଛନ୍ତି ସେ ଖାସ୍ ଭାସ୍କର୍ଯ୍ୟ ଶିଳ୍ପୀ ଶଶଧର ପତି ହେଉଛନ୍ତି ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଅଛନ୍ତି ସାର୍?
ନିଶ୍ଚିତ ଭାବେ ଭଲ ଅଛି। ଆଜିର ସୂର୍ଯ୍ୟାସ୍ତ ପରେ ଆସନ୍ତାକାଲିର ନୂତନ ସୂର୍ଯ୍ୟର ଆଲୋକ ଆମ ସମସ୍ତଙ୍କ ପାଇଁ ଦିଶା ଓ ଆଶାର ଦିନ ନେଇ ଆସିବ। ନବବର୍ଷଟି ସମସ୍ତଙ୍କ ପାଇଁ ବହୁତ ଆନନ୍ଦ ଦେଉ। ସେହି ନବବର୍ଷ ପାଇଁ ମୁଁ ଆଜି ସମସ୍ତଙ୍କୁ ଆଗତୁରା ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ସାର୍, ଯେହେତୁ ଆଜି ବର୍ଷ ଶେଷ, ତା ସହିତ ଆଜି ହେଉଛି ଆପଣଙ୍କର ଶୁଭ ଜନ୍ମଦିନ, ତେଣୁ ଆପଣଙ୍କୁ ସାର୍ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କର ଆଜିର ଏଇ ଜନ୍ମଦିନ ପାଇଁ।
ବାସ୍ତବିକ ମୁଁ ଏଥିପାଇଁ ବହୁତ ମାନେ ଖୁସି ଯେ ମୋର ଜନ୍ମ ଯେତେବେଳେ ହେଇଥିଲା, ଆପଣମାନେ ଜାଣିଥିବେ ଜାତକ ଆଗରୁ ଲେଖାଯାଉଥିଲା। ସେ ଜାତକରେ ମୋର ଆଜି ହେଉଛି ପ୍ରକୃତ ଜନ୍ମଦିନ। ସେଟା ମୋର ମାନେ ଅଫିସିଆଲି ନୁହେଁ, ନନ୍ ଅଫିସିଆଲି। ତେଣୁ ସାର୍ଟିଫିକେଟ୍ ଜନ୍ମଦିନ ଅଲଗା ଅଛି ଏଇଟା ଆପଣ ଜାଣିଥିବେ।
ନାଇଁ, ସାର୍ଟିଫିକେଟ୍ ତ ଜନ୍ମଦିନ ଅଲଗା ଥାଏ, କିନ୍ତୁ ସବୁବେଳେ ତିଥି ଆଉ ଜାତକ ଆମେ ଯେତେବେଳେ ଦେଖୁ।
ତେଣୁ ମୁଁ ଏଥିପାଇଁ ମୋ ବାପା ମାଆଙ୍କୁ ପ୍ରଣାମ ଜଣାଉଛି। ସେ ବର୍ଷ ଶେଷରେ ନୂଆ ବର୍ଷର ସୂର୍ଯ୍ୟ ଦେଖିବା ପାଇଁ ମୋତେ ଆଜିର ଦିନରେ ପୃଥିବୀ ପୃଷ୍ଠରେ ପାଦ ଦେବାର ସୁଯୋଗ ଦେଇଥିଲେ। ସେଥିପାଇଁ ମୁଁ ତାଙ୍କ ପାଖରେ ଋଣୀ, ଆଉ ଜଗନ୍ନାଥଙ୍କ ପାଖରେ ମଧ୍ୟ ମୁଁ ଚିରଋଣୀ। ଜଣେ ଶିଳ୍ପୀ ଭାବରେ ମୁଁ ପରିଚୟ ପାଇଛି।
ସାର୍, ଆପଣ ଆଜି ପ୍ଲାନ୍ କ'ଣ କରିଛନ୍ତି, ବର୍ଷର ଶେଷ ଦିନକୁ କେମିତି କଟେଇବା ପାଇଁ?
ବାସ୍ତବରେ କହିବାକୁ ଗଲେ ଜନ୍ମଦିନ ମୁଁ ସେମିତି ବିଶେଷ କିଛି ପାଳନ କରେନି, କାରଣ ଆପଣମାନେ ଜାଣିଥିବେ ବହୁତ ପୁରୁଣା ସମୟରୁ ଜନ୍ମଦିନ ଆମେମାନେ ବେଶୀ ଏମିତି ଆଜିକାଲି ଯେଉଁ ଧୁମଧାମରେ ହେଉଛି କରୁନା।
ଆଡ଼ମ୍ବରରେ, ହଁ।
ତେଣୁ ମୁଁ ଏମିତି ଜଗନ୍ନାଥଙ୍କ ପାଖରେ ହଉ, ଯେକୌଣସି ମନ୍ଦିରରେ ଯାଇ ନଡ଼ିଆ ମାନେ ଅର୍ପଣ କରି ନିଜର ଜନ୍ମଦିନ ମୁଁ ପାଳନ କରେ। ଆଜି ବି ମଧ୍ୟ
ନାଇଁ ସାର୍, କିନ୍ତୁ ଗୋଟେ ପଟେ ଜନ୍ମଦିନ ଆଉ ଗୋଟେ ବର୍ଷ ଯେହେତୁ ସରୁଛି, ସେଇ ସେଲିବ୍ରେସନ କେବେ କରନ୍ତି?
ନିଶ୍ଚିତ ଭାବେ ଜଣେ ଶିଳ୍ପୀ ଭାବେ ଆମେ ସେଲିବ୍ରେସନ୍ କରୁ ପେଣ୍ଟିଂ ଦ୍ୱାରା।
ଆଚ୍ଛା ଆଚ୍ଛା
ପ୍ରତିବର୍ଷ 30 ତାରିଖ ହଉ, 31 ତାରିଖ ହଉ, ଦୁଇ ଚାରି ଜଣ ଶିଳ୍ପୀ ଆମେ ଏକାଠି ହୋଇ ପେଣ୍ଟିଂ କରୁ। ନୂତନ ବର୍ଷକୁ ଆମେ ଆହ୍ୱାନ କରୁ। ଯଦି କେହି ସାଥୀ ନ ମିଳନ୍ତି, ନିଜେ ନିଜେ ମୁଁ ପେଣ୍ଟିଂ କରେ। ଯେଉଁ ସୁଯୋଗଟା ଆଜି ଆପଣମାନେ ମୋତେ ଏଠି ପୁଣି ଦେଇଛନ୍ତି, ମୁଁ ଏଇ ଆଲୋଚନା ମାଧ୍ୟମରେ ମୁଁ ବି ମୋର ଗୋଟେ କ୍ରିଏଟିଭ୍ ପେଣ୍ଟିଂ ଏଠି କରିବି ୱିଦାଉଟ୍ ବ୍ରସ୍ ସ୍ପେଶାଲ ଦ୍ୱାରା। ସେଟା ଆପଣମାନେ ଦେଖିବେ। ଏହା ହେଉଛି କଥା।
କିନ୍ତୁ ସାର୍ ସାର୍, ଗୋଟେ କଥା ଟିକେ ଜାଣିବାକୁ ଚାହିଁବୁ, ଭାସ୍କର୍ଯ୍ୟ କଳା ପ୍ରତି ଏଇ ଯେଉଁ ଭଲ ପାଇବା, ଦୁର୍ବଳତା ସାର୍ କେବେଠୁ? କିଛି କିଛି ପିଲାଙ୍କ କ୍ଷେତ୍ରରେ ଛୋଟବେଳୁ ଦେଖିବାକୁ ମିଳେ, କିଛି ଚିତ୍ର ଆଙ୍କିବା କି କ'ଣ କରିବା। ସେଇ କଳାଟା ଆପଣଙ୍କ ଛୋଟବେଳୁ ଥିଲା ନା ଧୀରେ ଧୀରେ ବଡ଼ ହେବା ପରେ କାହାକୁ ଦେଖି ଆପଣଙ୍କୁ ଲାଗିଲା ମୋତେ ଏଇ କଳା ପ୍ରତି ମୋତେ ଯିବାର ଅଛି?
ନାଇଁ, ଆକ୍ଚୁଆଲି ସତ କଥା ହେଉଛି ମୋ ବାପା ଜଣେ ହେଲେ ଶିଳ୍ପୀ। ମୋ ବାପା ମାଟିର ମୂର୍ତ୍ତି ଆପଣ ଯାହା ସବୁ ଦେଖୁଛନ୍ତି, ଦୁର୍ଗା, ଗଣେଶ, ସରସ୍ୱତୀ, ଆଜି ବି ପର୍ଯ୍ୟନ୍ତ ବାପା ମୋର ଚଳଚଞ୍ଚଳ ଅଛନ୍ତି। 84 ଏଜ୍ ହେଲେଣି, ସେ କାମ କରୁଛନ୍ତି ଆଜି ପର୍ଯ୍ୟନ୍ତ, ଯେଉଁଟାକି ମୁଁ କରିପାରିବି କି ନାହିଁ ମୋର ସେ ବିଶ୍ୱାସ ନାହିଁ, କାରଣ ମୁଁ ତାଙ୍କଠାରୁ ପ୍ରେରଣା ପାଇଥିଲି। ତା ସହିତ ମୋର ଚିତ୍ରକଳା ପ୍ରତି ପିଲାଟି ବେଳୁ ଥିଲା। ମୁଁ ଯେତେବେଳେ ପ୍ରଥମ, ଦ୍ୱିତୀୟ ଶ୍ରେଣୀ, ଯେଉଁ ଆମର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ସ୍କୁଲ ଥାଏ, ସେଠି ପଢ଼ିଲା ବେଳେ ମୋର ଚିତ୍ରକଳା ପ୍ରତି ଦୁର୍ବଳତା ଥିଲା। ମୋର ଜଣେ ବନ୍ଧୁ ପ୍ରଶାନ୍ତ ପଣ୍ଡା, ଯିଏ ବର୍ତ୍ତମାନ ଝାରସୁଗୁଡ଼ାରେ ପ୍ରିନ୍ସିପାଲ୍ ଅଛନ୍ତି, ସିଏ ମୁଁ ଆମେ ଡ୍ରଇଂ ମିଶିକି ସବୁ କରୁ। ଆହୁରି ବନ୍ଧୁମାନେ ଥିଲେ ସେ ଯେଉଁ ମାନେ ପ୍ରାଥମିକ ବିଦ୍ୟାଳୟରେ। ମୋର ଡ୍ରଇଂ ମୁଁ କରୁଥିଲି, ସିଏ ତା ଡ୍ରଇଂ ତାକୁ ଯେତେବେଳେ ଭଲ ଆସେନି, ସେ ମୋ ଠାରୁ ଡ୍ରଇଂ କରିନିଏ। ତାର ବେଶୀ ମାର୍କ ରହୁଥିଲା, ମୋର କମ୍ ମାର୍କ ରହୁଥିଲା। ଏଇଟା ହେଉଛି ଗୋଟେ କୌତୁହଳ ଜିନିଷ।
କିନ୍ତୁ ସେ ଯେଉଁ ସାଙ୍ଗଙ୍କ କଥା ଆପଣ କହୁଥିଲେ, ତାଙ୍କ ସହିତ ଏବେ ଆପଣ ଯୋଗାଯୋଗରେ ଅଛନ୍ତି? ସିଏ ଏବେ କ'ଣ କରୁଛନ୍ତି, ଯେହେତୁ ଆପଣ ତ ଏବେ ଗୋଟେ ଆଜ୍ଞା ଆଜ୍ଞା
ସେ ତ ପ୍ରିନ୍ସିପାଲ ଅଛନ୍ତି ଡିଏଭି। ଡିଏଭିରେ ପ୍ରିନ୍ସିପାଲ ଅଛନ୍ତି। ସେ ଡାଇନାମିକ୍ ପ୍ରିନ୍ସିପାଲ। ଆଣ୍ଡ ତାପରେ ମୁଁ ଯେତେବେଳେ ମୋର ପ୍ରାଥମିକ ସ୍କୁଲ ସ୍ତର, ତାପରେ ହାଇସ୍କୁଲ ଏଗୁଡ଼ା ସବୁ ସାରିଲା ପରେ ମୋତେ ବାପା ଏବଂ ଆମର ଯେ ବନ୍ଧୁବାନ୍ଧବ ଥିଲେ, ମୋର ଜଣେ ନନା ଥିଲେ ଚନ୍ଦ୍ରଶେଖର ପାଣିଗ୍ରାହୀ, ଏମିତି ସମସ୍ତେ ବାପାଙ୍କୁ କହିଲେ ଯେ ୟାର ମାନେ ପାଠ ଅପେକ୍ଷା କଳାର ବେଶୀ ଇଣ୍ଟରେଷ୍ଟ ଅଛି, ଆକୁ ତୁମେ ନେଇକି ମାନେ କେଉଁଠି କଳା ମହାବିଦ୍ୟାଳୟରେ ଆଡ଼ମିସନ୍ ଦିଆଯାଉ। କଳା ମହାବିଦ୍ୟାଳୟ ଗୋଟେ ପାଠ ପଢ଼ାଯାଏ ବୋଲି ଆମେ ସେଟା କେବେ ଜାଣିନଥିଲୁ, କାରଣ ଆଜି ପର୍ଯ୍ୟନ୍ତ ବି କଳାର ସେତେ ପ୍ରସାର ନାହିଁ। ଖାଲି ଆପଣ ଶିଳ୍ପୀମାନଙ୍କୁ ସିନା ଦେଖୁଛନ୍ତି, ଗୋଟେ କଳା ମ୍ୟାଗାଜିନ୍ ନାହିଁ, ଗୋଟେ କଳାକୁ ନେଇକି ଗ୍ରାମୀଣ ସ୍ତରରେ ତାର ଡେଭଲପ୍ କେତେ ହେଇପାରୁଛି ସେ ବିଷୟରେ ଗୋଟେ ଆପଣ ଯାଆନ୍ତୁ ସର୍ଭେ କରିବେ, ଗାଁ ଲୋକମାନେ ଜାଣିନାହାନ୍ତି। ତେଣୁ ସେଇ ଯେଉଁ ପ୍ରକାରର ଯେଉଁ ସମସ୍ୟା ଲୁଚିକି ଥିଲା ସେତେବେଳେ, ଆଜି ବି ପର୍ଯ୍ୟନ୍ତ ଅଛି। ସେଥିପାଇଁ କଳା କ୍ଷେତ୍ରକୁ ବା କଳା ଶିକ୍ଷା କ୍ଷେତ୍ରକୁ ପିଲାମାନେ ହଠାତ୍ ମୁହାଁଉନାହାନ୍ତି। ଜଣେ ସୁନ୍ଦର ପେଣ୍ଟିଂ କରୁଥିବ, ସେ ଦେଖିଲା ଅଲଗା ଷ୍ଟ୍ରିମ୍ରେ ଯାଉଛି।
ସେ ଗୋଟେ ଭଲ ପେଣ୍ଟର ହୁଏତ ଭଗବାନ ତାକୁ ଦେଇଥିବେ, ସେ ଫ୍ୟୁଚରରେ ଗୋଟେ ଭଲ ପେଣ୍ଟର ହଉ ବା ଭଲ ସ୍କଲ୍ପଟର ହେଇପାରିବ। ସେ ହେଇପାରୁନି, ସେ ମେଡ଼ିକାଲ ସାଇନ୍ସ, ଡକ୍ଟର, ଇଞ୍ଜିନିୟରିଂ ଅଲଗା ଷ୍ଟ୍ରିମ୍ରେ ଯାଇ ପାଠ ପଢ଼ୁଛି। ତେଣୁ ସେଇ ଜିନିଷ ଗୁଡ଼ିକ ଆଜି ପର୍ଯ୍ୟନ୍ତ ବହୁଳ ଭାବରେ ହେଇନି। ଆପଣ କଳା ଶିକ୍ଷା କଲେ ଅନେକ ଲୋକ ବୁଝନ୍ତିନି। ତେଣୁ ଆମକୁ ସେଇ ସୁବିଧା ଯେତେବେଳେ ମିଳିଲା, ମୁଁ ଆସିକି BK College of Art and Craft, Bibhuti Kanungo College of ମାନେ ଆର୍ଟ ଆଣ୍ଡ କ୍ରାଫ୍ଟ, ଯେଉଁଟା ଭୁବନେଶ୍ୱରରେ ଆଗରୁ କଳ୍ପନା ଛକରେ ଥିଲା, ସେଠି ଆମର ଯିଏ ବିଶିଷ୍ଟ ଚିତ୍ରଶିଳ୍ପୀ, ଓଡ଼ିଶାର ନୁହନ୍ତି, ଭାରତବର୍ଷରେ, ଭାରତ ବାହାରେ ମଧ୍ୟ ତାଙ୍କର ନାଁ ଅଛି, ଡକ୍ଟର ଦୀନନାଥ ପାଠୀ ମୋର ପ୍ରିନ୍ସିପାଲ ଥିଲେ। ଆଉ ସେତେବେଳେ ଯେଉଁ ଗୁରୁମାନେ ମୋର ଥିଲେ, ଚନ୍ଦ୍ରମଣି ବିଶ୍ୱାଳ, ଆପଣଙ୍କ ଏ କାଉଚରେ ବସିଥିଲେ ମୋର ଡାଇରେକ୍ଟ ଗୁରୁ ଜୟନ୍ତ ଦାସ, ତାପରେ ଦାମୋଦର ବେହେରା, ତାପରେ ଆପଣଙ୍କର ବିଶିଷ୍ଟ ଶିଳ୍ପୀ ବଳଦେବ ମହାରଥା, ଆପଣଙ୍କର ଗଜେନ୍ଦ୍ର ସାହୁ, ଯିଏକି ବର୍ତ୍ତମାନ ସେକ୍ରେଟାରୀ ଥିଲେ, ଏବେ ସେକ୍ରେଟାରୀରୁ, ଲଳିତକଳା ସେକ୍ରେଟାରୀରୁ ଅବସର ନେଇକି ଆର୍ଟ ଫିଲ୍ଡରେ ଅଛନ୍ତି। ତାପରେ ଆପଣଙ୍କର ଯେଉଁ ଆମର ବ୍ୟୋମକେଶ ମହାନ୍ତି ଥିଲେ, ସେ ଚାଲିଗଲେଣି, ଶିବ ପାଣିଗ୍ରାହୀ, ଏମାନେ ଯେଉଁ ଡେଡିକେଟେଡ଼ ଟିଚର ଥିଲେ, ତାଙ୍କ ପାଖରେ ଆମେ ପଢ଼ିଛୁ। ପଢ଼ିଛୁ ଯଦି ଆମେ ସେଭଳି ମହାନ ଶିଳ୍ପୀ ନହେଲେ ବି ସୁଦ୍ଧା ତାଙ୍କଠାରୁ କିଛି ଶିଖିଛୁ, ଯେଉଁଟାକି ଯାହା ପାଇଁ ଆମେ ଦାନା ପାଇଛୁ ଆଜି। ଦାନା ମିଳିବାଟା ଭାରି ସହଜ ଉପାୟ ନୁହେଁ। ଦାନା ପାଇବାକୁ ହେଲେ ଆପଣଙ୍କୁ କିଛି ପରିଶ୍ରମ କରିବାକୁ ପଡ଼ିବ। ମୁଁ ଆଜି ସେଇ ଚିତ୍ରକଳା ପଢ଼ିଥିଲି ବୋଲି ନିଜ ପରିବାର ପାଇଁ, ନିଜ ପାଇଁ, ନିଜର ଯେଉଁ ଦୈନନ୍ଦିନ ଗୁଜୁରାଣ ମେଣ୍ଟେଇ ପାରୁଛି।
ସାର୍, ଆପଣ ଏ କଳାକୁ ନିଜର ନିଶା ଆଉ ପେସା ଭାବରେ ଗ୍ରହଣ କଲେ ନା? ନିଶା କିଛି ଅଲଗା ଆପଣଙ୍କର କଳା, ଏ ଭାସ୍କର୍ଯ୍ୟ ଶିଳ୍ପ, ଆଉ ପେସା କିଛି ଅଲଗା?
ନିଶ୍ଚିତ ଭାବେ। ନାଇଁ, ମୁଁ ଦୁଇଟା ମିଡ଼ିୟମରେ କାମ କରେ। ଭାସ୍କର୍ଯ୍ୟ କଥା ଯେଉଁ କହୁଛନ୍ତି, ମୁଁ ସେତେବେଳେ ବହୁତ ଭଲ କାମ କରୁଥିଲି ବି କହିବା ତ ଉଚିତ ହେବନି, ମୋ ଗୁରୁମାନେ ଜାଣିଛନ୍ତି ମୋତେ। କିନ୍ତୁ ଯେହେତୁ ମୁଁ ଶିକ୍ଷକତା ଲାଇନରେ ରହିଗଲି, ଆମକୁ ଆଉ ଗୋଟେ ବେସିକାଲି କ'ଣ ହୁଏ ମ୍ୟାଡ଼ାମ୍ ନା, ଆପଣ ମେଟ୍ରୋ ସିଟିରେ ରହିଲେ, ଏକ୍ସପୋଜ୍ ହେଲେ ଅର୍ଡ଼ର ଆସେ। ଯେହେତୁ ମୁଁ ତାଳଚେରରେ ଚାକିରି କରୁଥିଲି, ତାଳଚେରରୁ ଏବେ ବୁର୍ଲା ଗଲି, ସେସବୁ ଜାଗାରେ ଯଦି କିଏ ଗୋଟେ ଭାସ୍କର୍ଯ୍ୟ ଚାହୁଁଛି କରିବା ପାଇଁ, ଗୋଟେ ମଡ଼େଲ ଚାହୁଁଛି କରିବା ପାଇଁ, ଗୋଟେ ମୂର୍ତ୍ତି କରିବା ପାଇଁ ଚାହୁଁଛି, ଗୋଟେ ଷ୍ଟୋନ୍ ସ୍କଲ୍ପଚର୍ କରିବା ପାଇଁ ଚାହୁଁଛି, ସେମାନଙ୍କର ଫୋକସ୍ ରହୁଛି କେଉଁଠି? କଟକ କିମ୍ବା ଭୁବନେଶ୍ୱର। ଏଇଠି ଭଲ ଶିଳ୍ପୀ ଥିବେ, ଏଇମାନଙ୍କ କତିକି ଗଲେ ସେମାନେ ଭଲ କାମ କରିବେ। It is a human tendency. କିନ୍ତୁ ଆମ କତିକି ସେ ଅର୍ଡ଼ର ଆସୁନି। ଅର୍ଡ଼ର ନ ଆସିଲେ ଆପଣ ଭାସ୍କର୍ଯ୍ୟ କାମ ଗୁଡ଼ା କରିକି ଘରେ ରଖିବା ଏଇଟା ବହୁତ ବ୍ୟୟବହୁଳ।
ନାଇଁ ସାର୍, କିନ୍ତୁ ଏବେ ସେ ଆଦୃତି ଆପଣଙ୍କୁ ଲାଗୁଛି ଧୀରେ ଧୀରେ ବଢୁଛି ନା କମୁଛି?
ନା, ବଢ଼ୁଛି।
ବଢୁଛି।
ବଢ଼ୁଛି, ବଢ଼ୁଛି।
କିନ୍ତୁ ଯୋଉ କଥା ଆପଣ କହୁଥିଲେ କି ଏତେଟା ଆଉ ଡିମାଣ୍ଡ ଆସୁନି, ଘରେ ପଡ଼ିକି ରହୁଛି ଆମର ଯାହା, ମାନେ ଆମେ ଯାହା କଳାକୃତି କରୁଛୁ କି ଯାହା ପେଣ୍ଟିଂ କରୁଛୁ।
ନା, ତାର କାରଣ ହେଲା ମ୍ୟାଡ଼ାମ୍, ଯଦି ଆପଣ ରୁରାଲରେ ରହିଲେ, କନେକ୍ଟିଭିଟି ରହିଲାନି ମେଟ୍ରୋ ସିଟି ସହିତ ବା ଆର୍ଟିଷ୍ଟ ମହଲ ସହିତ, ଯେଉଁମାନେ ଆପଣ ଜଣେ ଶିଳ୍ପୀକି କାମ କେମିତି ମିଳୁଛି? ତାର କାମଟା ଏକ୍ସପୋଜର ହେଉଛି, ତାକୁ ଖୋଜା ହେଉଛି ଯେ କେଉଁଠି ସେ ଅଛି। ଆମେ ସିନା ଗୋଟେ ପବ୍ଲିକରେ ସେମିତି ଗୋଟେ ବଡ଼ କାମ କଲେ ଆମର କଳାଟା ଏକ୍ସପୋଜ ହେବ। ସେଇ ଯେଉଁ ଜିନିଷ ଗୁଡ଼ା କେମିତି ପଡ଼ୁଛି ନା, ଆମ ଗୁରୁ ଯିଏ ଆପଣଙ୍କ କାଉଚରେ ବସିଥିଲେ, ସେ ତାଙ୍କ ଗୁରୁ କଥା କହୁଥିଲେ ଆପଣଙ୍କ ଏଇ କାଉଚରେ। ସେ ତାଙ୍କର ଥ୍ରୁ ଡେଡିକେଟେଡ଼ ଶିଖିଥିଲେ, ଆମେ ବି ତାଙ୍କଠାରୁ ଶିଖିଛୁ। କିନ୍ତୁ ଆମେ ସେ ସୁଯୋଗ ପାଉଛୁ କେଉଁଠି? ସରକାର ଯେତେବେଳେ ଦେଉଛନ୍ତି କାମ, ସେଇମାନଙ୍କ ଉପରେ ଫୋକସ୍ ରଖୁଛନ୍ତି। ସେମାନେ ଆଉ ଯୁବପିଢ଼ିର କାମ, ଯୁବପିଢ଼ିର ଶିଳ୍ପୀମାନଙ୍କୁ ଖୋଜୁଛନ୍ତି କି? ଯଦି ଖୋଜନ୍ତେ, ଥରେ କାମ ଦେଖିଲା ପରେ ଭଲ ଖରାପ ତାପରେ ଯାଇକି ମାନେ ଆପଣଙ୍କର ଜୁରି କମିଟି କହିବ ନା ଏଇଟା ଭଲ ହେଇଛି କି ଖରାପ ହେଇଛି। ଆମେ ସେ ସୁଯୋଗ ପାଉନୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ସ୍କଲ୍ପଚର୍ କାମ ଗୁଡ଼ାକ ଷ୍ଟୋନ୍ କିଣିବେ, କାର୍ଭିଂ କରିବେ, ସେଇଟା ଯଦି ଆପଣ ରିସେଲ୍ ନହେଲା, ସେଲ୍ ନହେଲା, ତାକୁ ଆପଣ ଆପଣଙ୍କ ଘରେ ଜଣେ ଶିଳ୍ପୀ ଭାବରେ କେଉଁଠି ରଖିବେ, କେତେଟା ରଖିବେ? ପ୍ରଥମ କଥା। ତାପରେ ଆମେ କାଟୁଛୁ କେଉଁ ସ୍କଲ୍ପଚର୍ ନା କ୍ରିଏଟିଭ୍ ସ୍କଲ୍ପଚର୍। ଆମେ ତ ଆପଣଙ୍କର ଟ୍ରାଡ଼ିସନାଲ୍ ସ୍କଲ୍ପଚର୍ କରୁନୁ। ଟ୍ରାଡ଼ିସନାଲ୍ ସ୍କଲ୍ପଚର୍ ଆପଣ ଦେଖୁଥିବେ, ଯେଉଁ ନାୟିକା, ଗଣେଶ, ସରସ୍ୱତୀ, ଯାହା ସବୁ ହେଉଛି ଆପଣଙ୍କର କ୍ରାଫ୍ଟ ମାନେ ଶିଳ୍ପୀମାନେ କରୁଛନ୍ତି, ସେଇଟା ତ ଆମେ କରୁନୁ। ତେଣୁ ଆମର ଯେଉଁ ମଡ଼ର୍ଣ୍ଣ ଫର୍ମର ସ୍କଲ୍ପଚର୍କୁ ଛୋଟ ଛୋଟ କଲେ ବି ସୁଦ୍ଧା ତାକୁ ଯଦି ବିକ୍ରି ନହେଲା, ଆମର ସେଠି ଯେଉଁ ମନିଟା ଇନଭେଷ୍ଟ ହେଲା, ଆମେ ସେଥିରୁ ପାଇବୁ କ'ଣ? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ଏକ୍ଜିବିସନ୍କୁ ପଠାଇବୁ। ଏକ୍ଜିବିସନ୍ରେ ଯଦି ସେଇଟା ଆମର ଆୱାର୍ଡ଼ ନହେଲା, ଗୋଟେ ସବୁବେଳେ ମଣିଷ ଆଶାବାଦୀ, ଆଶାରେ ଧାଇଁଥାଏ। 5ଟା 10ଟା କାମ କଲା, ଇନଭେଷ୍ଟ କଲା, ଯଦି ସେ ହାରିଗଲା, ତାପରେ ସେ ଆଣିବ କେଉଁଠୁ ଅର୍ଥ? ଚାକିରି ଖଣ୍ଡେ ଅଛି ବୋଲି ଆମେ କରିଦେଉଛୁ। ଯାହାର ଚାକିରି ନାହିଁ କ'ଣ, ଆପଣ ବୁଝିଲେ ତ?
ଆଜ୍ଞା।
ଯାହାର ଚାକିରି ନାହିଁ, ସେ ମେଟେରିଆଲ୍ ପାଇଁ କେଉଁଠୁ ପଇସା ଆଣିବ? ପ୍ରଥମ କଥା। ଆଜିର କିନ୍ତୁ ବହୁତ ଡେଭଲପ୍ ହେଇଛି। ମୁଁ ଯେତେବେଳେ ପଢ଼ୁଥିଲି 89ରୁ 94, ସେତେବେଳେ କଳାର ଚାହିଦା ଯେତିକି ଭୁବନେଶ୍ୱର କଟକରେ ନଥିଲା, ମୁଁ ଯାହା ଫିଲ୍ କରୁଛି, ଆଜି ବହୁତ ଆଗେଇଛି। ଆଜି ପିଲାମାନେ ବହୁତ କାମ ପାଉଛନ୍ତି, ସରକାର ବି ବହୁତ କାମ ତାଙ୍କୁ ଦେଉଛନ୍ତି। ବିଭିନ୍ନ ଆପଣ ଦେଖୁଥିବେ, ଭୁବନେଶ୍ୱର ସ୍ମାର୍ଟ ସିଟିର ବିଭିନ୍ନ ଆଡ଼େ ଦେଖିବେ ଚିତ୍ରକଳାର, ମାନେ ୱାଲ୍ ଠାରୁ ଆରମ୍ଭ କରି ୱାଲ୍ ପେଣ୍ଟିଂ ବିଭିନ୍ନ କାମ ହେଉଛି। ସ୍କଲ୍ପଟର ଏତେ ନଥିଲା ଆମ ବେଳେ। ଆପଣ ବର୍ତ୍ତମାନ ତ ଛକ ପ୍ରତି ଛକରେ ବଢ଼ୁଛି।
ନିହାତି ତ ସାର୍, ସେ ଡିମାଣ୍ଡ ଧୀରେ ଧୀରେ ବଢୁଛି।
ସାର୍, ଆପଣ ଯେତେବେଳେ ବାପାଙ୍କୁ ଦେଖୁଥିଲେ, ସେ ମାଟିରେ ମୂର୍ତ୍ତି ତିଆରି କରୁଥିଲେ।
ଆପଣ ତାପରେ ସେଇ ଲାଇନରେ ଯିବା ପାଇଁ ଇଚ୍ଛା କଲେ ଏବଂ ପାଠ ପଢ଼ିଲେ, କାହିଁକିନା ଗୋଟେ କଲେଜରେ ବିଧିବଦ୍ଧ ଭାବେ ଶିକ୍ଷା ଗ୍ରହଣ କଲେ। କିନ୍ତୁ ଆପଣଙ୍କ ବାପା ଚାହୁଁଥିଲେ ଆପଣ ସେଇ ଲାଇନରେ ଯାଆନ୍ତୁ ବୋଲି, ଏଇ ଶିଳ୍ପୀ ଗୋଟେ ହୁଅନ୍ତୁ?
ସେଟା ତ ନିଶ୍ଚିତ ଭାବେ ମୁଁ କହିବି ହଁ, କାରଣ ଯଦି କୌଣସି ପ୍ୟାରେଣ୍ଟସଙ୍କର ତାଙ୍କ ଇଚ୍ଛା ନଥାଏ, ସେ ପିଲା ସେ ଦିଗରେ ଯାଇପାରିବନି। ଯେମିତି ଆଜିକାଲି କ'ଣ ହେଉଛି, ମୁଁ ଯେହେତୁ ଶିକ୍ଷକତା କରୁଛି ଡି ପବ୍ଲିକ୍ ସ୍କୁଲ ବୁର୍ଲାରେ, ଆଉ ତା ପୂର୍ବରୁ ମୁଁ ତାଳଚେରରେ ଥିଲି, ମୁଁ ଦେଖୁଛି ପିଲାମାନଙ୍କୁ ଆଜିକାଲି ମାନେ ଆଫ୍ଟର the birth ସେମାନେ ବାପା ମା' ସ୍ୱପ୍ନ ଦେଖୁଛନ୍ତି କିଏ ଗୋଟେ କ'ଣ ହେଇଯିବ, ସେଇ ଅନୁସାରେ ତାଙ୍କୁ ଇମ୍ପୋଜ୍ କରିକି ପାଠଟା ଦିଶା ଦେଖାଉଛନ୍ତି। ସେମିତି ହୁଏତ ବାପାଙ୍କର କ'ଣ ଆଗରୁ ପ୍ଲାନ୍ ଥିଲା ମୁଁ ତ ଜାଣିନି, କିନ୍ତୁ ମୁଁ ଯେତେବେଳେ ଶିଳ୍ପୀ ଭାବରେ ଆସିକି ଆଡ଼ମିସନ୍ କଲି ଜଣେ ଶିଳ୍ପୀ ହେବା ପାଇଁ, ସେତେବେଳେ ମୁଁ ବାପାଙ୍କର ଦେଖିଛି ବହୁତ ଖୁସି। ତାପରେ ବେଶୀ ଖୁସି ହେଲେ ମୋ ବାପା କେତେବେଳେ ନା, ମୁଁ ଫୋର୍ଥ ଇୟର୍ରେ ପଢ଼ୁଥାଏ। ଆପଣ ଜାଣିଥିବେ, ଜୋନାଲ ୟୁନିଭର୍ସିଟି ଗୋଟେ ଫେଷ୍ଟିଭାଲ୍ ହୁଏ, ୟୁଥ୍ ଫେଷ୍ଟିଭାଲ୍ ତାକୁ କହନ୍ତି। ସେତେବେଳେ ଆମର କଲେଜଟା ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିଲା। ବର୍ତ୍ତମାନ କଲେଜ ଆମର ଅଛି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଅଣ୍ଡରରେ। ସେତେବେଳେ କଲଚର ୟୁନିଭର୍ସିଟି ହେଇନଥିଲା। ମୋତେ ମୋର ଗୁରୁ ଜୟନ୍ତ ଦାସ ଏବଂ ମୋର ଡକ୍ଟର ପାଠୀ, ମୋର ପ୍ରିନ୍ସିପାଲ, ସେଇମାନଙ୍କର ଅନ୍ୟମାନେ ଗୁରୁମାନେ ମୋତେ ସିଲେକ୍ସନ୍ କଲେ ୟୁଥ୍ ଫେଷ୍ଟିଭାଲରେ ଯୋଗ ଦେବା ପାଇଁ। ୟୁଥ୍ ଫେଷ୍ଟିଭାଲ ଥିଲା ଆପଣଙ୍କର ଆସାମ ୟୁନିଭର୍ସିଟିରେ, ଗୁଆହାଟୀ। ଆପଣଙ୍କର ଡ୍ରାମା କଲେଜ ପିଲା ଯାଇଥିଲେ, ମୁଁ ଯାଇଥିଲି ଚିତ୍ରଶିଳ୍ପୀ ଭାବରେ। କେଉଁଠୁ? ବିକିଆ କଲେଜରୁ, ବିକିଆ ଆର୍ଟ କଲେଜରୁ। ମୋର ଜଣେ କ୍ଲାସମେଟ୍ ସେ ପେଣ୍ଟିଂରେ ଯାଇଥିଲେ, ମୁଁ କ୍ଲେ ମଡ଼େଲିଂରେ ଯାଇଥିଲି। ଏମିତି ଆମେ ସବୁ ଯାଇଥିଲୁ। ସେଇଠି ମୋର ସିଲେକ୍ସନ୍ ହେଲା ନ୍ୟାସନାଲ୍ ପାଇଁ। ମାନେ ଫର୍ଚୁନେଟଲି ମୋର ଭଗବାନଙ୍କ ଆଶୀର୍ବାଦରୁ ମୋର ହେଲା, ଆଉ ଜଣେ ମୋର ସାଙ୍ଗଙ୍କର ବି ହେଲା, ବିଜୟ ପଣ୍ଡା, ସେ ୱାଟର କଲର୍ ପାଇଁ। ତ ଆମେ ନାଗପୁର ଗଲୁ ତାର ଜଷ୍ଟ 2 ମାସ ପରେ। ସେଟା ଥିଲା 92, 93ରେ ଆମେ ନାଗପୁର ଗଲୁ। ନାଗପୁରରେ ଗୋଲ୍ଡ ମେଡ଼ାଲ ଆଜିକାଲି ଯେଉଁ କୁହାଯାଉଛି, ସେ ଅରିଜିନାଲ୍ ଗୋଲ୍ଡ ତ କେବଳ ଅଲମ୍ପିକ୍ ଛାଡ଼ିଲେ ଆଉ କେଉଁଠି ମିଳୁନି, କିନ୍ତୁ ଆମକୁ ସେଠି ଗୋଲ୍ଡ ମେଡ଼ାଲ ମିଳିଥିଲା। ସେତେବେଳେ ମୋ ବାପା ବହୁତ ଖୁସି ହେଇଥିଲେ, ନା ଇଏ ଗୋଟେ କ'ଣ ପାଠ ପଢ଼ିଲା, ଯେଉଁଟାକି ତାର ପାଠ ପଢ଼ା ସରିନି, ତାକୁ ଗୋଟେ କ'ଣ ଏମିତି ପ୍ରାଇଜ୍ ମିଳିଲାଣି। ପେପର ଫେପର ବାହାରିଥିଲା, ଟିଭିରେ ସେତେବେଳେ ଦେଖୁଥିଲା। ସେତେବେଳେ ଆପଣଙ୍କର କୋଣାର୍କ ଟିଭି, ଓଟିଭି ଥିଲା।
ଆଜ୍ଞା ଆଜ୍ଞା
ଆଉ ତା ପରଠାରୁ ଗୋଟେ ନିଶା, ଯେଉଁ ଦିଶା କହୁଛନ୍ତି, ନିଶାଟା ବଢ଼ିଗଲା। ମୁଁ ତାପରେ ଚିନ୍ତା କଲି ଯେ ପେଣ୍ଟିଂ ଯଦି ନେଉଛି, ତାହେଲେ ପେଣ୍ଟିଂଟା ଭାରି ଏକ୍ସପେନ୍ସିଭ୍, ମାନେ ଇନ୍ କମ୍ପାରିଜନ୍ ଆପଣ ମାଟି କାମ ଯେତେବେଳେ ଶିଖିବେ କଲେଜରେ, ସାର୍ ଆମର ସେଦିନ କହୁଥିଲେ, ଜୟନ୍ତ ସାର୍, 2 ବର୍ଷ ସବୁ ପାଠ ପଢ଼ାଯାଏ। ସେ ପଢ଼ା ଭିତରେ କ'ଣ ହୁଏ ନା, ଯିଏ ଯେଉଁଟାର ଭଲ କଲା ସେ ଚୁଜ୍ କରନ୍ତି।
Choose କରନ୍ତି।
ତେଣୁ ମାଟି କାମରେ କ'ଣ, ମାଟି କଲେଜ ଦେଉଛି।
ଗୋଟେ ସୁନ୍ଦର ପେଣ୍ଟିଂଟେ ବ୍ରେକ୍ ଭିତରେ କରିଛନ୍ତି।
ଆଜ୍ଞା।
ଇନକମ୍ପ୍ଲିଟ୍ ଅଛି, କିନ୍ତୁ ଟିକେ ଦେଖିବା ପାଇଁ ଚାହିଁବେ ଦର୍ଶକଙ୍କୁ।
ନିଶ୍ଚିତ ଭାବେ, ଏଇଟା ବର୍ତ୍ତମାନ ଇନକମ୍ପ୍ଲିଟ୍ ଅଛି ଏଇଟା।
ଆଉ ଆମେ କହିବାକୁ ତ ଚାହିଁବୁ, ଖୁବ୍ କମ୍ ସମୟ ଭିତରେ, ଆମେ କଥା ହେବା ଭିତରେ ହିଁ ସାର୍ ସେଇଟାକୁ ଆଙ୍କିଛନ୍ତି। ସାର୍, ଟିକେ ଆମ ଦର୍ଶକଙ୍କୁ ଦେଖେଇବେ?
ଏଇଟା ଆକ୍ଚୁଆଲି ୱିଦାଉଟ୍ ବ୍ରସ୍ରେ ହେଇଛି, ବାଇ ସ୍ପେଚୁଲର। ଆପଣ ଦେଖୁଥିଲେ, ଏଇଟା ଇନକମ୍ପ୍ଲିଟ୍ ଅଛି, ଆଉ କିଛି ସମୟ ଲାଗିବ କମ୍ପ୍ଲିଟ୍ ହେବା ପାଇଁ ଆଫ୍ଟର ଡ୍ରାଏ this colour.
ବହୁତ ସୁନ୍ଦର ଗୋଟେ ସିନେରୀ ଏଇଟା ରହିଛି।
ହଁ, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ, ନୂତନ ସୂର୍ଯ୍ୟ ଉଦୟ ପାଇଁ ମୁଁ ଏଇଟା ପ୍ରୟାସ ଜାରି ରଖିଛି, ଯେଉଁଟାକି କମନ୍ ପିପଲ୍ ମାନେ ଜାଣିପାରିବେ।
ହଁ, ଖୁବ୍ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ କି ଖୁବ୍ କମ୍ ସମୟ ଭିତରେ ଏଇ ପେଣ୍ଟିଂଟେ ସାର୍ କରିଛନ୍ତି। ସାର୍, କେମିତି ମାନେ ଏଇ ସବୁ ସମ୍ଭବ କେମିତି ସାର୍ ହେଇପାରୁଛି? କାରଣ ସମସ୍ତଙ୍କ ଭିତରେ ଆମେ ଏଇ ସବୁ କଳା ଦେଖିପାରୁନା। ଖୁବ୍ କମ୍ ଲୋକଙ୍କ ପାଇଁ, କମ୍ ଲୋକଙ୍କ କ୍ଷେତ୍ରରେ ହିଁ ଏଇ ଯେଉଁ ପ୍ରତିଭାଟା ଥାଏ।
ଦେଖନ୍ତୁ ଆଜ୍ଞା, ଯେ ଏବେ ରଖିପାରୁଛି ଏଇଟା ଆପଣଙ୍କର। ଦେଖନ୍ତୁ ଯେ ବ୍ରସ୍ରେ କରିବା ଗୋଟେ ମେଥଡ଼ ଅଲଗା, ଏଇ ଯେଉଁ ସ୍ପାଚୁଲା, ଏଇଟା ଗୋଟେ ମାନେ ଓଡ଼ିଆରେ କହିଲେ ଏଇଟା କରଣୀ କହନ୍ତି, ଯେଉଁଗୁଡ଼ାକ ଆପଣ ଦେଖୁଥିବେ ମାନେ ଏଇଟା କଲର୍ ପାଇଁ ସ୍ପାଚୁଲା, ଆମର ଆର୍ଟିଷ୍ଟିକ୍ ୱାର୍ଡ଼ରେ ସ୍ପାଚୁଲା କହନ୍ତି।
କାମ ହୁଏ,
ଏଥିରେ କାମ କରିବାକୁ ହେଲେ ଆପଣଙ୍କୁ ଫୋର୍ସଫୁଲି କାମ କରିବାକୁ ପଡ଼ିବ, ଆଉ କନସେପ୍ଟଟା ଆପଣଙ୍କ ମନରେ ଥିବା ଦରକାର। କନସେପ୍ଟ ମନରେ ଥିଲେ ଆପଣ ସେଇ ଅନୁସାରେ ସେଇ ଡାଇରେକ୍ସନରେ କଲର୍ ଆପ୍ଲାଏ କରିବେ।
କିନ୍ତୁ ସାର୍, ଏଇଥିରେ କରିବାଟା ଟିକେ ଇଜି ଥାଏ। ତୁଳିରେ ଆମେ ଦେଖିଛୁ କେହି କେହି ହାତରେ ବି ଏମିତି କରନ୍ତି, କିନ୍ତୁ ଏଇଥିରେ
ଇଜି ଜିନିଷ ତ ସବୁଥିରେ ଥାଏ। ତୁଳିରେ ବି ଇଜି ହେବ ଯେ ତୁଳିରେ କରୁଛନ୍ତି।
କିନ୍ତୁ ଟିକେ ଟ୍ରିକ୍ ରହିଛି।
ଏଇଟା ଟେକ୍ନିକାଲି। ଏଥିରେ କ'ଣ ହୁଏ ନା, ଫୋର୍ସଟା ଜଣାପଡ଼େ, କଲର୍ର ଫୋର୍ସ, ଆପ୍ଲାଏର ଫୋର୍ସ, ତାପରେ ଆପଣ କଲର୍ ସ୍କିମ୍ର। ଏଥିରେ କଲର୍ଟା କ'ଣ କରାଯାଏ, ମର୍ଜ କରିଦିଆଯାଏ ତାକୁ, ବାଇ ଫୋର୍ସ ମାନେ ମିଶେଇକି ମର୍ଜ କରାଯାଏ। ତାପରେ ଏଇ ଯେଉଁ କାମ ଗୁଡ଼ାକରେ କଲର୍ଟା ଥିକନେସ୍ ରହେ, ତାର ଗ୍ରାଭିଟି ରହେ, ସେଥିପାଇଁ ସମସ୍ତେ ଏଥିରେ ୟୁଜ୍ କରନ୍ତିନି, କାରଣ ଏଥିରେ କଲର୍ ବେଶୀ ୟୁଜ୍ ହୁଏ।
ବ୍ରସ୍ ଅପେକ୍ଷା ବ୍ରସ୍ରେ ଆପଣ ଲେୟାର ମୋଟା ଲେୟାର ଯିବ।
ଟିକେ ମୋଟା ଲେୟାର ଟିକେ
ବ୍ରସ୍ରେ ଆପଣଙ୍କର ସିମେଟ୍ରିକାଲି ୱେରେ ଯିବ ମାନେ କଲର୍ଟା। ଏଠି କିନ୍ତୁ ମାନେ ୱେଭ୍ ଅନୁସାରେ ଯିବ, କେଉଁଠି ପତଳା ରହିଯିବ, କେଉଁଠି ମୋଟା ରହିଯିବ, କାରଣ ୟାର ଫୋର୍ସ ଯୁଆଡ଼େ ଗଲା ସେଇ ଅନୁସାରେ ରିଦିମିକାଲି ଏଇଟା ପେଣ୍ଟିଂ ହେବ। ଆଉ
ସାର୍, ଆପଣ ସ୍କୁଲରେ ଯେତେବେଳେ ପାଠ ପଢ଼ାଉଛନ୍ତି ପିଲାଙ୍କୁ ବର୍ତ୍ତମାନ, ସେଠି କୋଉ ଟାଇପ୍ର ପେଣ୍ଟିଂ? କାହିଁକିନା ଆପଣ ଶିକ୍ଷକତା କରୁଛନ୍ତି, ପିଲାଙ୍କୁ ଶିକ୍ଷାଦାନ, ଶିକ୍ଷା ଦେଉଛନ୍ତି, ତ ସେଠି ପିଲାଙ୍କ ପ୍ରତି ଆଗ୍ରହ କାହା କୋଉ ଜିନିଷ ପ୍ରତି ରହୁଛି?
ଦେଖନ୍ତୁ, ଆଜିକାଲି ସ୍କୁଲରେ କଳା ଶିକ୍ଷକ ଗୋଟିଏ ମାନେ ତାର ଷ୍ଟ୍ରିମ୍ ଅଛି, ସବୁଆଡ଼େ କଳା ଶିକ୍ଷକ ଅଛନ୍ତି, କିନ୍ତୁ ସିଲାବସ୍ ଯେଉଁ ପ୍ରକାରର ଅଛି, CBSE କୁହନ୍ତୁ, ICSE କୁହନ୍ତୁ, ସେଥିରେ ଗୋଟେ ମାନେ ଏମିତି ଗୋଟେ ଆର୍ଟିଷ୍ଟିକାଲି ଫୋର୍ସ ଅନୁସାରେ ଶିଖେଇବାର କିଛି ଗୋଟେ ବ୍ୟବସ୍ଥା ନାହିଁ। ଖାଲି ପିଲାମାନେ ତାଙ୍କର ଲର୍ଣ୍ଣିଂ ମେଥଡ଼ରେ ଶିଖୁଛନ୍ତି, ୱାଟର କଲର୍, ଆପଣଙ୍କର ପୋଷ୍ଟର କଲର୍। କିନ୍ତୁ ଯଦି ପାଠ୍ୟଖସଡ଼ା ଅନୁସାରେ ଯେମିତି ଜଣେ ଭଲ ଆର୍ଟିଷ୍ଟ ହେବ, ସେଭଳି ସିଷ୍ଟମ୍ ନାହିଁ। ତଥାପି ମୁଁ ଯେତେବେଳେ ତାଳଚେରରେ ଥିଲି, +2ରେ ଆମର କୋର୍ସ ଅଛି, ସେଟା CBSEରେ ଅଛି। ମୁଁ ସେଠି ଆମର ପ୍ରିନ୍ସିପାଲ୍ ଥିଲେ, ମୁଁ ତାଙ୍କ ମାନେ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ +2ରେ ସବଜେକ୍ଟ ଖୋଲିଲା। ମୁଁ ମଧ୍ୟ ଭାବୁଛି ଓଡ଼ିଶାର ପ୍ରଥମ ସେଠି ମୁଁ ଖୋଲା ହେଇଥିଲା। ତାପରେ ଏବେ ସବୁ ସ୍କୁଲରେ ପ୍ରାୟ ଖୋଲା ହେଇଗଲାଣି +2ରେ ସବଜେକ୍ଟ। ତେଣୁ
କୁହନ୍ତୁ ଆଜ୍ଞା।
ତେଣୁ ସେଥିପାଇଁ ପିଲାମାନେ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଫ୍ୟୁଚରରେ ସେମାନେ ଆର୍ଟ କଲେଜକୁ ଯିବେ, ଆର୍ଟିଷ୍ଟ ହେବେ ନ ହେବେ, ସେଟା ତାଙ୍କର ପ୍ୟାରେଣ୍ଟସ୍ ଏବଂ ତାଙ୍କ ନିଜର ମାନେ ଇଣ୍ଟରେଷ୍ଟ ଉପରେ ନିର୍ଭର କରେ।
ସାର୍, ଆପଣ ଯେତେବେଳେ ପାଠ ପଢ଼ି ସାରିଲେ, ଆପଣ ପ୍ରଥମ କାମ କ'ଣ କରିଥିଲେ? କେଉଁ କଳାଟି କରିଥିଲେ? ପଥରରେ କରିଥିଲେ ନା ଆବଷ୍ଟ୍ରାକ୍ଟ ପେଣ୍ଟିଂ କରିଥିଲେ ନା ମେଟାଲରେ ବି ଆପଣ କରିପାରନ୍ତି, ବ୍ରୋଞ୍ଜରେ କାମ କରିପାରନ୍ତି?
ମୁଁ ଯେତେବେଳେ ପାଠ ପଢ଼ି ସାରିଲି, ପାଠ ପଢ଼ୁଥିଲି ଯେତେବେଳେ, ସେତେବେଳେ ମୋର ଗୁରୁ ଜୟନ୍ତ ଦାସ, ସେ ଆମ ସାମ୍ନାରେ।
ତ ସାର୍, ପ୍ରଥମ ଗୁରୁ ଆପଣଙ୍କର ଜୟନ୍ତ ଦାସ ନା?
ନାଇଁ, ଆମର ଡିପାର୍ଟମେଣ୍ଟରେ ଦୁଇ ଜଣ ଗୁରୁ ଥିଲେ। ଜଣେ ଥିଲେ ଦାମୋଦର ବେହେରା ଆଉ ଜଣେ ଥିଲେ ଜୟନ୍ତ ଦାସ। ଦାମୋଦର ବେହେରା ସାର୍ଙ୍କର କ୍ରିଏଟିଭ୍ ୱାର୍କ ଗୁଡ଼ାକ ବହୁତ ଭଲ ଥିଲା। ସେ ଷ୍ଟୋନ୍ କାର୍ଭିଂ କରୁଥିଲେ, କ୍ରିଏଟିଭ୍ କାମ କରୁଥିଲେ, ସ୍କଲ୍ପଚର ବି ମାନେ ମଡେଲ ବି ଭଲ କରୁଥିଲେ। କିନ୍ତୁ ଜୟନ୍ତ ସାର୍ଙ୍କ ସହିତ ଆମେ ବେଶୀ ମିଶି ଯାଇଥିଲୁ ଏଥିପାଇଁ ଯେ ସାର୍ ଆମ ସହିତ ପ୍ରାୟ କାମ କରନ୍ତି ଷ୍ଟୁଡ଼ିଓରେ, ଆମର କଲେଜରେ। ଆମେ ସେତେବେଳେ ତାଙ୍କ ସହିତ କାମ କରୁଥିଲୁ। ଇଭିନ୍ ବି ମୁଁ ଜୟନ୍ତ ସାର୍ଙ୍କ ଘରେ କାମ କରିଛି ଯାଇକି। ସେ ଯେତେବେଳେ ବ୍ରହ୍ମେଶ୍ୱର ପାଟଣାରେ ରହୁଥିଲେ, ତ ସେତେବେଳେ ସାର୍ ଆମେ ବ୍ରୋଞ୍ଜ କାଷ୍ଟିଂ କ'ଣ ଜାଣିନଥିଲୁ। ସାର୍ ବ୍ରୋଞ୍ଜ କାଷ୍ଟିଂ କାମଟା କଲେ ବିଶ୍ୱନାଥ ଦାସଙ୍କର। ଆମ ସାମ୍ନାରେ ଆମେ କାମ ଦେଖିଲୁ। ମୁଁ ସେତେବେଳେ ସେକେଣ୍ଡ ଇୟର୍ ପଢ଼ୁଥାଏ। ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଭିତରେ ସେ କାମ କମ୍ପ୍ଲିଟ୍ ହେଲା। ଆମେ ଯାଇକି ସେଠି ମହମ କେମିତି କରାଯାଏ, ମହମ ମାନେ ପାରାଫିନ୍ ୱାକ୍ସ ଆଉ ବି ୱାକ୍ସ ମିଶିକି ସେଟା କୋଟିଂ ଦିଆଯାଏ ଆଫ୍ଟର ମଡ଼େଲ। ତେଣୁ ସେଟା କାମ ଶିଖିଲୁ ଏବଂ ସେଟା ଚାରିଟା ପାଞ୍ଚଟା ମୂର୍ତ୍ତି ତା ଦେହରୁ ରିପ୍ରଡକ୍ସନ୍ କଲେ ସାର୍। ସେଠୁ ଆମେ ଟେକ୍ନିକ୍ଟା ଜାଣିଥିଲୁ। ଆମେ ଡରୁଥିଲୁ ମନେ ମନେ, ଏଇଟା କେମିତି କାମ ହେଉଛି। That is the very science method work. ଆଉ ଜୟନ୍ତ ସାର୍ ହେଉଛନ୍ତି ଚିର ନମନୀୟ ମୋ ପାଇଁ। ମୁଁ ତାଙ୍କ ପାଇଁ ପ୍ରଣାମ ଜଣାଉଛି, କାରଣ ତାଙ୍କଠାରୁ କିଛି ଶିଖିଥିଲୁ ବୋଲି ଆଜି ମୁଁ ଚାକିରି କରୁଛି। ଅର୍ଡ଼ର ଆସିଲେ ମୁଁ ପୋର୍ଟ୍ରେଟ୍ କରିଦେଉଛି।
ଆଜ୍ଞା, କିନ୍ତୁ ସାର୍, କୋଉଥିରେ କାମ କରିବାକୁ ଅଧିକ ଭଲ ଲାଗେ?
ମତେ
କାନଭାସରେ ନା, ଦେଖନ୍ତୁ, ଗୁଡ଼ାଏ କଥା ଅଛି, କାନଭାସ କଥା ଆସୁଛି, ପଥର ଖୁଦେଇ କଥା କୁହନ୍ତୁ, ବ୍ରୋଞ୍ଜ କାମ ହଉ, ୱାକ୍ସ କଥା ମଧ୍ୟ ଆପଣ କହୁଥିଲେ।
ମୋତେ ଆଜ୍ଞା ଦୁଇଟା ମିଡ଼ିୟମରେ କାମ କରିବାକୁ ଭଲ ଲାଗେ। ବେଶୀ ଭଲ ଲାଗେ ମୁଁ ଯେଉଁଟା ପାଠଟା ପଢ଼ିଛି, ମାଟିରେ କରିବା, ତାକୁ ପୁଣି ପ୍ଲାଷ୍ଟର ପ୍ୟାରିସ୍ କରିବା, ତାକୁ ପୁଣି ଫାଇବର କରିବା କି ବ୍ରୋଞ୍ଜ କରିବା। ମୁଁ ବେସିକାଲି ଯେଉଁ ପୋର୍ଟ୍ରେଟ୍ ଅର୍ଡ଼ର ବେଶୀ ପାଉଛି, କାରଣ ଆମର ଏକ୍ସପୋଜର ନାହିଁ, ଆମେ ଗୋଟେ ବଡ଼ ମୂର୍ତ୍ତି ପାଉନୁ ଏପର୍ଯ୍ୟନ୍ତ। ଅର୍ଡ଼ର ମୁଁ ପାଇନି। ପାଇଲେ ହୁଏତ ମୁଁ ନିଶ୍ଚିତ ଭାବେ ଭଲ କରିବି ବୋଲି ମୋର ଦୃଢ଼ତା ଅଛି। ତେଣୁ କାନଭାସଟା ମୁଁ ଏଥିପାଇଁ କରୁଛି ନା, ଯେହେତୁ ମୁଁ ଚାକିରି କଲା ପରେ ପିଲାଙ୍କ ସହିତ ଖାଲି କଲର୍ ସହିତ
ଖେଳିଛନ୍ତି କଲରରେ।
ମାନେ ଦୀର୍ଘ 25-26 ବର୍ଷ ହେଲା। ତେଣୁ ମୋତେ କଲର୍ ପ୍ରତି ଆଟ୍ରାକ୍ସନ୍ ବଢ଼ିଗଲା। କିନ୍ତୁ ପାଠ ପଢ଼ିଲା ବେଳେ ଆମେ ଦୁଇଟା ମିଡ଼ିୟମରେ ପାଠ ପଢ଼ିଥିଲୁ। ତାପରେ ମୁଁ ସ୍ପେଶାଲାଇଜ୍ ରଖିଥିଲି କେଉଁଥିରେ? ଭାସ୍କର୍ଯ୍ୟ କଳାକୁ। ତାପରେ ଯେତେବେଳେ ଚାକିରି କଲି, ସେଠି ଭାସ୍କର୍ଯ୍ୟ କଳାଟା ଏତେ ଆଉ ୱାର୍କ ଭିତରକୁ ଆସିଲାନି। କିନ୍ତୁ ଏମିତି ପ୍ରାଇଭେଟ୍ ଅର୍ଡ଼ରରେ ଆସୁଛି, ମୁଁ କାମ କରୁଛି। ଏବେ ମୁଁ ମୋର ଗୋଟେ ପୋର୍ଟ୍ରେଟ୍ ଏବେ ଫାଇବରରେ ମୁଁ କରିଥିଲି। ତାପରେ ମୁଁ ଅର୍ଡ଼ର ଆସିଲେ ସିମେଣ୍ଟ, ଫାଇବର, ଆପଣଙ୍କର ବ୍ରୋଞ୍ଜ, ଯାହା ଯେତେବେଳେ ଅର୍ଡ଼ର ଆସେ ମୁଁ କାମ କରେ।
ଆପଣ ବାହାରକୁ ସବୁ କୋଉଠିକି ଯାଇଛନ୍ତି କଳାକୃତିକୁ ନେଇ?
ବାହାରକୁ ମାନେ ମୋ ଲାଇଫ୍ରେ ଗୋଟେ ନୂଆ ମୋଡ଼ ଆସିଥିଲା। 2019ରେ ଇଣ୍ଟରନ୍ୟାସନାଲ୍ କ୍ୟାମ୍ପ ଗୋଟେ ସୁଯୋଗ ମିଳିଥିଲା। ମୁକ୍ତିପଦ ନନ୍ଦୀ ବୋଲି ଗୋଟେ ପିଲାଟେ ଅଛି, ଜୁନିୟର ପିଲାଟେ, ସେ ଖଲିକୋଟରେ ପାଠ ପଢ଼ୁଥିଲା, ଭଲ ଆର୍ଟିଷ୍ଟ ଜଣେ। ସିଏ ମୋତେ, ତା ସହିତ ମୋର କନେକ୍ଟିଭିଟି ଅଛି। ସେ କହିଲା, "ଭାଇ, ଗୋଟେ କ୍ୟାମ୍ପ ହେବ ଆଉ ମୋ ଅଫର୍ ଆସିଛି, ଓଡ଼ିଶାରୁ 10 ଜଣ ଶିଳ୍ପୀଙ୍କୁ ଦରକାର, ଆପଣ ଯଦି ଇଣ୍ଟରେଷ୍ଟେଡ଼ ଆସନ୍ତୁ ଆଉ ଆପଣ ବାୟୋଡାଟା ପଠାନ୍ତୁ।" ମୁଁ ବାୟୋଡାଟା ପଠେଇଲି। ତାର ବି ବହୁତ ମାନେ ନେଗୋସିଏସନ୍ ଅଛି ସେ ଜାଗାକୁ ଯିବା ପାଇଁ। ଆମେ ଗଲୁ ସେଠି, 11ଟା ଦେଶର, ହଁ, 10ଟା 11ଟା ଦେଶର ମାନେ ଆର୍ଟିଷ୍ଟ ଥିଲେ। ଗୋଟେ ଭଲ ଗ୍ୟାଦରିଂ ହେଲା।
କୋଉଠି ସାର୍ ଇଭେଣ୍ଟ?
ହିମାଚଳ ପ୍ରଦେଶରେ ହେଉଥିଲା। ସେଟା ଥିଲା 1ରୁ 7 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 2019।
ସେଠି ଗୋଟେ ଭଲ ଏକ୍ସପୋଜର୍ ମିଳିଲା। ମୁଁ ଗୋଟେ ଆବଷ୍ଟ୍ରାକ୍ଟ ପେଣ୍ଟିଂ କରିଥିଲି, ସେଠି ବି ଆପ୍ରିସିଏଟ୍ ମିଳିଲା। କାଙ୍ଗ୍ରା ମ୍ୟୁଜିୟମ୍ ଆପଣ ଜାଣିଥିବେ, କାଙ୍ଗ୍ରା ସେଠି ଅଛି। ତାଙ୍କର ଯିଏ ଡାଇରେକ୍ଟର, ସେମାନେ ସେଟା ମାନେ କୋଲାବରେସନରେ, ଆଉ ସେଠି ଜଣେ ଥିଲେ ତାଙ୍କର ଅନ୍ୟ ଜଣେ ପ୍ରାଇଭେଟ୍ ଅର୍ଗାନାଇଜର, ତେଣୁ ସେମାନେ ମିଶିକି ଏ କାମଟା କରୁଥିଲେ। ସେଇଟା ଗୋଟେ ଭଲ ଏକ୍ସପୋଜର୍ ମୋ ପାଇଁ ଥିଲା। ତାପରେ ଓଡ଼ିଶାରେ ତ ବିଭିନ୍ନ ପ୍ରୋଗ୍ରାମରେ ଯେତେବେଳେ ଯେଉଁଠି ସୁଯୋଗ ମିଳେ, କାରଣ ବହୁତ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କୁ ସବୁ ସୁଯୋଗ ମିଳିବ ବୋଲି ସେମିତି କିଛି ମାନେ ନାହିଁ। କାରଣ ଯେଉଁମାନେ ଜୁରି କମିଟି ଅଛନ୍ତି, ସିଏ ସେମାନେ କ'ଣ କରୁଛନ୍ତି ନା ଗ୍ରେଡେସନ୍ ଅନୁସାରେ କାମ ବାଣ୍ଟୁଛନ୍ତି। ବାଣ୍ଟୁଛନ୍ତି ମାନେ ଆଜି ଧର ମୋତେ ଡାକିଲେ, କାଲି ଆଉ ଜଣଙ୍କୁ ଡାକିବେ। ସବୁବେଳେ ତ ସବୁ କାମ ମିଳିବନି। ଏବେ ରିସେଣ୍ଟଲି ଆପଣ ଜାଣିଥିବେ ନ୍ୟୁଜ୍ ପେପରରୁ, ଟିଭିରୁ, ଗାନ୍ଧୀଙ୍କର 100 ବର୍ଷ ପୂର୍ତ୍ତି ଉପରେ ଗୋଟେ କ୍ୟାମ୍ପ ହେଉଥିଲା, ଲଳିତକଳା ଏକାଡେମୀ କରୁଥିଲା।
ଗୋଟେ ଥରରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା।
ସେଥିରେ ମୁଁ ବି ସେ ମାନେ ସେଥିରେ ଥିଲି।
ଥିଲେ ଆପଣ ସାମିଲ?
ମୋତେ ମୋର ଗୁରୁ ଥିଲେ।
ଆଟ୍ ଏ ଟାଇମ୍ରେ ସେଇ କାମଟି ଆରମ୍ଭ
ପାନ୍ଥନିବାସରେ ହେଉଥିଲା। ମୋତେ ମୋର ଗୁରୁ ଯେଉଁ ଆପଣଙ୍କର ସେକ୍ରେଟାରୀ ଥିଲେ ଗଜେନ୍ଦ୍ର ସାହୁ ସାର୍, ତାଙ୍କର ଆଶୀର୍ବାଦରୁ ମୁଁ ସେ କ୍ୟାମ୍ପ ପାଇଥିଲି। ତାପରେ ଆମର ସୁଦର୍ଶନ ପଟ୍ଟନାୟକ ଯିଏ ଅଛନ୍ତି ସଭାପତି, ସେ ଦୁଇ ଜଣଙ୍କର ମାନେ ସିଲେକ୍ସନରେ ମୁଁ ସେ କ୍ୟାମ୍ପଟି ପାଇଥିଲି। ବହୁତ ଭଲ ଲାଗିଲା। ବିଭିନ୍ନ ମାନେ ବୟୋଜ୍ୟେଷ୍ଠ ଆର୍ଟିଷ୍ଟ ଏବଂ ମୋ ଠାରୁ ଜୁନିୟର ଆର୍ଟିଷ୍ଟମାନଙ୍କ ସହିତ ମିଶିକି କାମ କରିଥିଲୁ। ଏମିତି ମୁଁ ବହୁତ ଗୁଡ଼ିଏ କ୍ୟାମ୍ପ ଲଳିତ କଳାରୁ ପାଇଛି। ପ୍ରଥମ କ୍ୟାମ୍ପ ମୁଁ ପାଇଥିଲି ଟେରାକୋଟା କ୍ୟାମ୍ପ, ସେଟା ଜୟପୁର, ଆମର କୋରାପୁଟ ଜୟପୁର ହେଇଥିଲା। ତାପରେ ଷ୍ଟୋନ୍ କାର୍ଭିଂ କ୍ୟାମ୍ପ ପାଇଥିଲି। ତାପରେ ଏମିତି ବିଭିନ୍ନ କ୍ୟାମ୍ପ ମିଳିଛି। ଆଉ ଏବେ ବି ଲଳିତ କଳା ଏକାଡେମୀ ନୂଆ ନୂଆ କାମ କରୁଛି। ବର୍ତ୍ତମାନ ପଞ୍ଚାନନ ସାମଲ ଅଛନ୍ତି ସେକ୍ରେଟାରୀ, ଆଉ ସୁଦର୍ଶନ ପଟ୍ଟନାୟକ ପୁଣି ଆଉ ଥରେ ରିଇନଷ୍ଟେଟ୍ କରାଗଲା ସେଠାରେ ସଭାପତି ଭାବରେ। ସେ ଦୁଇ ଜଣଙ୍କର ଯେଉଁ ଭିଜନ୍ ଅଛି, ମୋର ବିଶ୍ୱାସ ଆଗକୁ ଲଳିତ କଳା ଏକାଡେମୀ ଆହୁରି ଭଲ ଭଲ କାମ କରିବ।
ସାର୍, ଆଉ ଗୋଟେ କଥା ମୁଁ ଯେଉଁ କିଛି ସମୟ ପୂର୍ବରୁ ଆମେ ପଚାରୁଥିଲୁ କି ଜଣେ ଏଇ କଳାକୁ ପେସା କରିକି ଆଗକୁ ବଢ଼ିପାରିବ କି? ଆଜିର ଦିନରେ ଯଦି ଆମେ ଦେଖିବା, ପିଲାମାନେ ତ ବହୁତ ଆଦୃତି ଆମେ ଦେଖୁଛୁ, ବହୁତ ଭଲ ପାଇବା ଦେଖୁଛୁ ଏଇ ଭାସ୍କର୍ଯ୍ୟ କଳା ପ୍ରତି, କିନ୍ତୁ ୟାକୁ ପେସା କରି ଆଗକୁ ସାର୍ ଜଣେ ଯାଇପାରିବ କି? ଗୁଜୁରାଣ ମେଣ୍ଟେଇ ପାରିବ କି? ତାର ଲାଇଫ୍ ସେଟେଲ୍ ହେଇପାରିବ କି?
ନିଶ୍ଚିତ ହେଇପାରିବ। କାହିଁକି ହେଇପାରିବନି? ଯଦି ଆମେ ହେଇପାରିଛୁ, ଚାକିରିଟା ବଡ଼ କଥା ନୁହେଁ। ଆମେ ଚାକିରି କରୁଛୁ ବୋଲି ଗୁଡ଼ାଏ କାମ କରିପାରୁନୁ, ସତ କଥା, କାରଣ ଆମେ ସେଇ ସେକ୍ଟରରେ ବେଶୀ ଟାଇମ୍ ଦେଉଛୁ। ଆଉ ଟାଇମ୍ ଯାହା ଦେଉନା କାହିଁକି, ଆମର ଗୋଟେ ଟାଇମ୍ଟା ସେଇଠି ଗୁଡ଼ାଏ ଟାଇମ୍ ଗୋଟେ ଡେର ପଳାଉଛି। ତାପରେ ଆଉ କାମ କରିବାର ସାମର୍ଥ୍ୟ ଆମ ପାଖରେ ରହୁନି। ସମୟ କେତେ, ଆପଣ ଡେରେ ଯାହା କାମ କରିପାରିବେ, ନାଇଟ୍ରେ ବେଶୀ କାମ କରିପାରିବେନି, ବୁଝିଲେ କି? ତେଣୁ ରହିବ ନିଶ୍ଚିତ ଭାବେ ପିଲାମାନଙ୍କର, ଯଦି ସେମାନେ ଲଗନ ଲଗେଇ କାମ କରିବେ। ଜଣେ ପଢ଼ିବା ଆଉ ଜଣେ ଭଲ ଶିଳ୍ପୀ ହେବା, ଏ ଦୁଇଟା ଭିନ୍ନ, ଦୁଇଟା ଡିଫରେଣ୍ଟ ଜିନିଷ। ଜଣେ ଭଲ ଇଞ୍ଜିନିୟର ହେବା ଆଉ ଜଣେ ତାକୁ ଇଞ୍ଜିନିୟର ପେସା କରିକି ତାପରେ ବୁକ୍ ଲେଖିବା କି ତାକୁ ଅନ୍ୟ ପିଲାମାନଙ୍କୁ ତିଆରି କରିବା, ସେଇଟା ଗୋଟେ ଅଲଗା ଜିନିଷ। ତେଣୁ ହେଇପାରିବ। ବର୍ତ୍ତମାନ କଳାର ଡିମାଣ୍ଡ ବଢ଼ିଛି, କଳାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଆଜିକାଲି ଘରମାନଙ୍କରେ ଦେଖନ୍ତୁ, ମାନେ ଇଣ୍ଟେରିୟର ଡେକୋରେସନ୍ ହେଉଛି, ସେଥିରେ ସ୍କଲ୍ପଚର ଡିମାଣ୍ଡ ରହୁଛି, ପେଣ୍ଟିଂର ବି ଡିମାଣ୍ଡ ରହୁଛି। ତାପରେ ବିଭିନ୍ନ ମିଡ଼ିଆରେ ବର୍ତ୍ତମାନ ଆସୁଛି କ'ଣ କଲେ କଳାର ଡିମାଣ୍ଡ। ତେଣୁ କଳାକାରଟେ ହେଇକି ଯଦି ସେ ଭଲ କାମ କରନ୍ତି, ତାଙ୍କ କାମକୁ ଲୋକ ଆଦୃତ କଲେ, ତାଙ୍କ କାମକୁ ଲୋକ ଗ୍ରହଣ କଲେ, କାହିଁକି ନ ହେଇପାରିବ?
ସାର୍, ନିଶା କେବେ ପେସା ଯେତେବେଳେ ହୁଏ, ସେତେବେଳେ ଆତ୍ମସନ୍ତୋଷ ବି ମିଳେ।
ନ୍ୟାଚୁରାଲି।
କାହିଁକିନା ଆପଣଙ୍କୁ ବି ସେଇ ଆତ୍ମସନ୍ତୋଷ ମିଳୁଛି। ଏବଂ ତାଠୁ ଅଧିକ ମିଳୁଥିବ ଯେତେବେଳେ ଆପଣ ସମ୍ମାନିତ ହେଉଥିବେ, କାହିଁକିନା ଆପଣଙ୍କର କଳାକୁ ନେଇ ଯେତେବେଳେ ଆପଣଙ୍କୁ ସମ୍ମାନ ମିଳୁଥିବ, ସେତେବେଳେ ଆପଣ ବହୁତ ଖୁସି ହେଉଥିବେ।
ନିଶ୍ଚିତ ଭାବେ।
ସିଏ ମୁହୂର୍ତ୍ତ ଆପଣଙ୍କର କେମିତି ଥିଲା? କାହିଁକିନା ଆପଣ ଅନେକ ସମ୍ମାନରେ ସମ୍ମାନିତ ବି ହେଇଛନ୍ତି।
ଦେଖନ୍ତୁ, ପ୍ରଥମ ମୁଁ ଯେତେବେଳେ ବିକେ କଲେଜରେ ପଢ଼ୁଥିଲି, ମୁଁ ଗୋଟେ ଆସ୍ପୋସିୟସ୍ କୁମ୍ଭ କରିଥିଲି। ଆପଣ ଯେଉଁ କଳସ ଦେଖୁଛନ୍ତି, ସେ କଳସ ମାଠିଆଟାକୁ ମୁଁ ତା ଦେହରେ ଗୋଡ଼ ବାହାର କରିକି, ଆମ୍ବ ପତ୍ର ତା ଦେହରେ ମାଟିରେ ଦେଇକି, ଟେରାକୋଟା କାମ, ତା ଦେହରେ ପଇଡ଼ ଦେଇକି ମୁଁ ଗୋଟେ କୁମ୍ଭ କରିଥିଲି। ମୁଁ ଆଶା କରିନଥିଲି ଲଳିତ କଳା ଏକାଡେମୀରେ ସେଇଟା ସିଲେକ୍ସନ୍ ହେବ ବୋଲିକି। ସେତେବେଳେ ସେକ୍ରେଟାରୀ ଥିଲେ ଜଗଦୀଶ କାନୁନଗୋ। ଯେତେବେଳେ କ୍ୟାଟଲଗ୍ ବାହାରିଲା, ମୋର ଆୱାର୍ଡ଼ ହେଇନି। ଆଜି ପର୍ଯ୍ୟନ୍ତ ମୁଁ ଲଳିତ କଳାରୁ ଗୋଟେ ପ୍ରାଇଜ୍ ପାଇନି, କିନ୍ତୁ ମୋ କାମ ସିଲେକ୍ସନ୍ ହୁଏ। ମୁଁ ସ୍କଲ୍ପଟର ପିଲା, କିନ୍ତୁ ମୋ ପେଣ୍ଟିଂ ସିଲେକ୍ସନ୍ ହେଇଛି, ଦୁଇ ତିନି ଥର ହେଇଛି। କିନ୍ତୁ ସେତେବେଳେ ପ୍ରଥମ ଯେତେବେଳେ ମୁଁ ବିକେ କଲେଜ ଷ୍ଟୁଡେଣ୍ଟ ଥିଲି, ମୋର ସେ ଆସ୍ପିସିୟସ୍ କୁମ୍ଭଟା ସିଲେକ୍ସନ୍ ହେଇଥିଲା। ସେଦିନର ଖୁସି ମାନେ ମୁଁ ମାନେ ବ୍ୟକ୍ତ କରିବା କଷ୍ଟ। ମୋତେ ଭାରି ଭଲ ଲାଗିଥିଲା ଯେ ଯାହା ଗୋଟେ କାମ କରିଛି, ମୋର ଏଇଟା ସିଲେକ୍ସନ୍ ହେଇଛି। ଆୱାର୍ଡ଼ଟା ବଡ଼ କଥା ନୁହେଁ ମ୍ୟାଡ଼ାମ୍। ଗୋଟେ ଶିଳ୍ପୀକି ପୁରସ୍କାର ବାନ୍ଧି ରଖିପାରେ ନା। ଶିଳ୍ପୀର କାମଟା ଯଦି ଜଣେ ପାଞ୍ଚ ଜଣ ଭଲ ଶିଳ୍ପୀ, ବରିଷ୍ଠ ଶିଳ୍ପୀ, ଜୁନିୟର ଶିଳ୍ପୀମାନେ ତ ତାରିଫ କରିବେ ନ୍ୟାଚୁରାଲି, ବରିଷ୍ଠ ଶିଳ୍ପୀ ଜଣେ ଯଦି କହିଲେ ନା ଏ କାମଟା ଭଲ ହେଇଛି, ସେଇଟା ହିଁ ଆୱାର୍ଡ଼।
ସେ ଜଣେ ଆର୍ଟ ଟିଚର ହିସାବରେ ପିଲାମାନଙ୍କ ପାଇଁ ଆପଣଙ୍କର କ'ଣ ସବୁବେଳେ ବାର୍ତ୍ତା ଥାଏ? ଯେତେବେଳେ ଆପଣ ସେମାନଙ୍କୁ ଏ କ୍ଷେତ୍ରରେ ଶିକ୍ଷା ଦିଅନ୍ତି, ସବୁବେଳେ ପିଲାଙ୍କୁ ଆପଣଙ୍କର କ'ଣ ଆଡ଼ଭାଇସ୍ ଥାଏ?
ମୁଁ ସେମାନଙ୍କୁ କହେ ଯେ ଚିତ୍ର ହେଉଛି ଗୋଟେ ମେଡ଼ିଟେସନ୍। ତମେ ଯଦି ଚିତ୍ର କରିବ, ସମସ୍ତେ ଅନେକଙ୍କର ଧାରଣା ଥାଏ ଚିତ୍ର କଲେ ପାଠପଢ଼ା ହେବନି, ବାପା ମା ମାନେ ବିରକ୍ତ ହୁଅନ୍ତି। ଚିତ୍ର ଯାହା ହାତରୁ ହୁଏ, ଯାହା ହାତର ହୁଏନି ତା ହାତରେ କରିବା ଭାରି କଷ୍ଟ, କାରଣ ସେ ସମୟଟା ଅତିବାହିତ ହେଇଯାଇଛି। ଯେଉଁମାନଙ୍କର ହାତରେ ହୁଏ ଏବଂ ଭଲ କରୁଛନ୍ତି ମୁଁ ଦେଖେ, ମୁଁ ସେମାନଙ୍କୁ କହେ ତୁମେ ରେଗୁଲାର କର, ଆର୍ଟିଷ୍ଟ ନ ହୁଅ। ଆର୍ଟିଷ୍ଟ କଥା କହିଲେ ତାକୁ ହଠାତ୍ ପ୍ୟାରେଣ୍ଟସ୍ ମାନେ ଗ୍ରହଣ କରୁନାହାନ୍ତି। ତେଣୁ ତୁମେ କିନ୍ତୁ କାମ କର, ସେ କାମ କରୁ କରୁ ଜଣେ କିଏ ଆର୍ଟିଷ୍ଟ ହେଇଯିବ ବା ଜଣେ ଆର୍ଟିଷ୍ଟ ନ ହେଇକି ତାର ପ୍ୟାସନ୍ ହିସାବରେ କାମ କରିବ। ଆପଣ
ବିଶେଷ କରି କୋଉ କୋଉ କ୍ଲାସର ପିଲାମାନଙ୍କୁ ସାର୍ ଆପଣ ଏ ଶିକ୍ଷା ଦିଅନ୍ତି?
ମୁଁ ତ କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ କ୍ଲାସ୍ କାରଣ 12ରେ ଆମର କୋର୍ସ ଖୋଲିଯାଇଛି ବୁର୍ଲା ଡିଏଭିରେ।
12 ପର୍ଯ୍ୟନ୍ତ।
ଆମର ଯିଏ ପ୍ରିନ୍ସିପାଲ୍ ଅଛନ୍ତି ଶ୍ରୀମତୀ ରଶ୍ମି ମିଶ୍ର ମହୋଦୟା, ସେ ଜଣେ ଭାରି ଡାଇନାମିକ୍ ଲେଡି, ଆଡମିନିଷ୍ଟ୍ରେଟିଭ୍ ପୁରା ଷ୍ଟ୍ରଙ୍ଗ, ଆଉ ସିଏ କଳାକୁ ବହୁତ ଭଲ ପାଆନ୍ତି। କାରଣ ମୁଁ ତାଙ୍କ ସଂସ୍ପର୍ଶରେ ଆସିକି ଯେତିକି ଜାଣିଛି, ସେ ଗୁଡ଼ାଏ ବରିଷ୍ଠ ଶିଳ୍ପୀମାନଙ୍କ ସହିତ ତାଙ୍କର ମାନେ ପରିଚିତ ଅଛି। ସିଏ ସେଥିପାଇଁ କଳାକୁ ଭଲ ପାଆନ୍ତି। ସବୁବେଳେ ମୋତେ କହନ୍ତି ଯେ ତୁମେ କିଛି ନୂଆ ଗୋଟେ କର। ମୋର ଯିଏ ବର୍ତ୍ତମାନ ଆରଓ ଅଛନ୍ତି, ଆଉ ମୋର ପୂର୍ବରୁ ମୁଁ ତାଙ୍କ ଅଣ୍ଡରରେ କାମ କରୁଥିଲି ସବଅର୍ଡ଼ିନେଟ୍ ଭାବରେ, ସେ ମୋର ପ୍ରିନ୍ସିପାଲ୍ ଥିଲେ। ଆକ୍ଚୁଆଲି ସିଏ ମୋତେ ବହୁତ ସ୍କୋପ୍ ଦେଇଛନ୍ତି। ଲୋକନାଥ ପ୍ରଧାନ, ସେ ବର୍ତ୍ତମାନ ଆମର ଡିଏଭି ଜୋନ୍ 2ରେ ସେ ଆରଓ ଅଛନ୍ତି। ତାଙ୍କ ପାଖରେ ଯେତେବେଳେ ମୁଁ କାମ କରିଥିଲି ଦୀର୍ଘ 13 ବର୍ଷ, ସେ ବହୁତ ସ୍କୋପ୍ ମୋତେ ଦେଇଥିଲେ, ଯେଉଁଟାକି ମୋର କଳା ସେଠି ଆକ୍ଚୁଆଲି ଏକ୍ସପୋଜର୍ ହେଇଥିଲା। ମୁଁ ସେଠି 17-18ଟା ଷ୍ଟାଚୁ କରିଥିଲି ଆଉ କାମ ବି କରୁଥିଲି। ଆଉ ଆର୍ଟ ଟିଚର ହିସାବରେ ସ୍କୁଲ ସ୍ତରରେ ଆଉ କାମ କ'ଣ? ଷ୍ଟେଜ୍ ଡେକୋରେସନ୍ କରିବା, କେଉଁଠି ଝୋଟିଟେ ପକେଇବା, କେଉଁଠି ଅଳ୍ପନାଟେ।
ନାଇଁ, ଆପଣ ଯେହେତୁ ଜଣେ ଆର୍ଟ ଟିଚର, ସେମିତି କିଏ ଷ୍ଟୁଡେଣ୍ଟ ଆପଣଙ୍କର ପ୍ରିୟ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଯିଏକି ଆପଣଙ୍କର ଯାହା ଆଡ଼ଭାଇସ୍ ଥାଏ, ଯେମିତି ଆପଣ ଚାହାନ୍ତି କି ପିଲାଟି ସେମିତି ପେଣ୍ଟିଂ କରୁ କିମ୍ବା ଏ କ୍ଷେତ୍ରରେ ଯାଉ, ସେମିତି କିଏ ଷ୍ଟୁଡେଣ୍ଟସ୍ ଅଛନ୍ତି?
ବହୁତ ପ୍ରିୟ ଷ୍ଟୁଡେଣ୍ଟ ଅଛନ୍ତି। ମୋର ଜଣେ ଷ୍ଟୁଡେଣ୍ଟ, ମୁଁ ଯେତେବେଳେ କଳିଙ୍ଗରେ ପଢ଼ୁଥିଲି, ଏଠିକି ତ 4 ବର୍ଷ ହେଲା ମୁଁ ଯାଇଛି ଟ୍ରାନ୍ସଫର ହେଇକି ବୁର୍ଲାକୁ।
ବୁର୍ଲା।
ନିଧି ସାହୁ ବୋଧେ, ପରହାପ୍ସ ମୁଁ ତା ଟାଇଟଲଟା ମନେ ରଖୁନି। ସେ ବହୁତ ଭଲ ଡ୍ରଇଂ କରୁଥିଲା। ମୁଁ ତାକୁ ଆଡ଼ଭାଇସ୍ ଦେଇଥିଲି କ୍ଲାସ୍ରେ ଯେ ଇଣ୍ଟେରିୟର ଡେକୋରେସନ୍ ଆଣ୍ଡ ଫ୍ୟାସନ୍ ଡିଜାଇନରେ ତୁ ଯା, ତୋର ଭଲ ଫ୍ୟୁଚର୍ ଅଛି। ସେ ଫ୍ୟାସନ୍ ଡିଜାଇନରେ ଯାଇକି ବର୍ତ୍ତମାନ ଦିଲ୍ଲୀରେ ସର୍ଭିସ୍ କରୁଥିଲା। ଏବେ ପ୍ରେଜେଣ୍ଟଲି କେଉଁଠି ଅଛି ମୁଁ ଜାଣିନି। ସେ ଯେତେବେଳେ ଚାକିରି ପାଇଲା, ମୋତେ ସେ ମେସେଜ୍ କରିଥିଲା, ସାର୍, ଆପଣଙ୍କ ଗାଇଡ଼ଲାଇନ୍ ଅନୁସାରେ ମୁଁ ଫ୍ୟାସନ୍ ଡିଜାଇନ୍ ଗୋଟେ କୋର୍ସ ଏଠି ବି ଆମର କିଟ୍ରେ ଅଛି ବୋଲି ମୁଁ ଯାହା ଶୁଣିବାକୁ ପାଉଛି। କିନ୍ତୁ ଆପଣ ଯଦି ଭଲ ଇନଷ୍ଟିଚ୍ୟୁଟ୍ରେ ପଢ଼ିବେ, ତାର ବହୁତ ତାର ଡିମାଣ୍ଡ ଅଛି। ଆପଣ ଫ୍ୟାସନ୍ ଟେକ୍ନୋଲୋଜି କୁହନ୍ତୁ, ଲେଦର ଟେକ୍ନୋଲୋଜି କୁହନ୍ତୁ, ଆପଣ ବିଭିନ୍ନ ଟେକ୍ନୋଲୋଜି ଅଛି, ବିଭିନ୍ନ ଏଜୁକେସନ୍ ଅଛି। ଖାଲି ସେଥିରେ ଆପଣ ଆମେ ଗୋଟେ ଷ୍ଟ୍ରିମ୍ରେ ଗଲେ ହେବନି। ସେଥିରେ ଯେତେବେଳେ ଯିବେ, ଆପଣଙ୍କର ଲେଦର ଟେକ୍ନୋଲୋଜି ଅଛି, ଫ୍ୟାସନ୍ ଟେକ୍ନୋଲୋଜିରେ ଡ୍ରେସ୍ ମେକିଂ ଅଛି, ଫ୍ୟାସନ୍ ଟେକ୍ନୋଲୋଜିରେ ଆପଣଙ୍କର ଅର୍ଣ୍ଣାମେଣ୍ଟ ମେକିଂ ଅଛି, ବିଭିନ୍ନ କଥା ଅଛି। ଆର୍ଟ ଗୋଟେ ବ୍ରାଞ୍ଚ, ଆର୍ଟର ଏମାନେ ସବୁ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ବ୍ରାଞ୍ଚ। ସେ ବ୍ରାଞ୍ଚକୁ ଯିଏ ଆଡପ୍ଟ କରିନେଲା ପ୍ରପରଲି, ଟେରାକୋଟାରେ ଜୁଏଲାରୀ ହେଉଛି। ଆପଣ ଦେଖିବେ ଟେରାକୋଟା ଜୁଏଲାରୀ ଆମ ଓଡ଼ିଶାରେ ଯେତେ ଡିମାଣ୍ଡ ନାହିଁ, ଆପଣ ଦେଖିବେ ଲେଡ଼ିଜ୍ ମାନେ ଖାଲି ଟେରାକୋଟା ଜୁଏଲାରୀ ହିଁ ପିନ୍ଧୁଛନ୍ତି।
ବାହାରେ
ଆଉ ସେ ଜୁଏଲାରୀଟା ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ ହେଉଛି। ଟେରାକୋଟା ଫାୟାରିଂ ହେଉଛି, ତାପରେ ତାକୁ ତା ଦେହରେ କୋଟ୍ ଦିଆହେଉଛି, ତାପରେ ତାକୁ ଅର୍ଣ୍ଣାମେଣ୍ଟର ଆଟ୍ରାକ୍ସନ୍ ପାଇଁ ନ୍ୟୁ ନ୍ୟୁ ଡିଜାଇନ୍ କରାହେଉଛି। ଆମର ଏଠି କବିତା ମହାନ୍ତି ଅଛନ୍ତି, ସେ ଭଲ ଡିଜାଇନ୍ କରନ୍ତି, ବହୁତ ପୁରୁଣା ଶିଳ୍ପୀ, ପ୍ରଥମ ନାରୀ ଶିଳ୍ପୀ କହିଲେ ସ୍କଲ୍ପଚରରେ ଅତୃପ୍ତି ହେବ ନାହିଁ। ତାପରେ ସେରାମିକ୍ ଅଛି। ସେରାମିକ୍ରେ ଆମର ପୃଥ୍ୱୀ ଭାଇ ଅଛନ୍ତି, ପ୍ରତାପ ଜେନା ଅଛନ୍ତି। ଆମର ମୋର ଜଣେ ଜୁନିୟର ପିଲାଟେ, ସେ ମୋ ପାଖରେ କିଛି ଦିନ ରହିକି ସାନ ଭାଇ ଭଳିଆ କାମ କରୁଥିଲା। ମୁଁ ଯେତେବେଳେ ତାଳଚେରରେ ଗୋଟେ ଫର୍ନେସ୍ କରିଥିଲି ଟେରାକୋଟାର, ସରୋଜ ବୋଲିକି, ସେ ବର୍ତ୍ତମାନ ବହୁତ ହାଇ ଲେଭେଲ୍ ଆର୍ଟିଷ୍ଟ ଇନ୍ ସେରାମିକ୍। ଆମେ ସେଇ ସୁଯୋଗ ପାଇଲୁ, କାରଣ ଆମେ ତ ଚାକିରି
ଭିନ୍ନ ଭିନ୍ନ ମିଡିୟମ ରହୁଛି।
ମୋର ବି ବାର୍ଥଡେ ଅଛି ଆଜି, ମୋର ବି ବାର୍ଥଡେ।
ଆପଣଙ୍କୁ ଆମେ ଆଗ ୱିଶ କରିଦେଇଛୁ। ଆମ ତରଫରୁ ମଧ୍ୟ ଆପଣଙ୍କୁ ଜନ୍ମଦିନ ଅବସରରେ ବହୁତ ବହୁତ ଶୁଭେଚ୍ଛା।
ପେଣ୍ଟିଂ ଚାଲିଛି, ତା ଭିତରେ ଆମେ ଶୁଭେଚ୍ଛା ମଧ୍ୟ ଜଣାଉଥିଲୁ ଆମର ଯେଉଁମାନେ ଦର୍ଶକ ବନ୍ଧୁ ଅଛନ୍ତି, ସେମାନଙ୍କର ଆଜି ଶୁଭ ଜନ୍ମଦିନ। ସାର୍, ଆମେ ଦେଖୁଛୁ ୟା ଭିତରେ ଆପଣ ପେଣ୍ଟିଂ ଜାରି ରଖିଛନ୍ତି, କେତେ ଦୂର ଗଲାଣି? କାରଣ ଆଉ କିଛି ଆପଣ ଦେଖୁଥିଲେ କି ଆଉ କମ୍ପ୍ଲିଟ୍ କରିବା ପାଇଁ ଟିକେ ଟାଇମ୍ ଲାଗୁଥିଲା।
ଆଉ ଖୁବ୍ ଅଳ୍ପ ସମୟ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯାଉଛି।
ସାର୍, ଆପଣଙ୍କର ଇଚ୍ଛା ଆଉ ଆଗକୁ କ'ଣ ଅଛି? କାହିଁକିନା ବହୁତ କାମ ଆପଣ କରିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଆପଣ ପାରଦର୍ଶିତା ଲାଭ କରିଛନ୍ତି। ଏ ଭିତରେ ପିଲାଙ୍କୁ ମଧ୍ୟ ସେ ଶିକ୍ଷା ଦେଉଛନ୍ତି।
ମୁଁ ବି ଲେଖାଲେଖି କରେ ମ୍ୟାଡ଼ାମ୍। ମୋର ଇଚ୍ଛା।
କ'ଣ ଲେଖନ୍ତି ସାର୍?
ମୁଁ ସୋସିଆଲ ପୋଏଟ୍ରି ଲେଖେ।
ତାମାନେ କବିତା ଆଉ ଏ ଯୋଉ ପେଣ୍ଟିଂ ଦୁଇଟାର ଯୁଗଳବନ୍ଦୀ।
ଟିକେ କବିତା କହୁନାହାନ୍ତି।
ନ୍ୟାଚୁରାଲି ସବୁ ଶିଳ୍ପୀଙ୍କ ମାନଙ୍କ ପାଖରେ ଗୋଟେ ଏକ୍ସଟ୍ରା କଳା କିଛି ଥାଏ। ମୁଁ ଯେତେବେଳେ କବିତା ଲେଖା ଆରମ୍ଭ କଲି, ମୁଁ ହାଇସ୍କୁଲରେ ପଢ଼ିଲା ବେଳେ ସେଇ ଇଣ୍ଟରେଷ୍ଟ ମୋର ଥିଲା। ମୋର ସାହିତ୍ୟ ଗୁରୁ ଥିଲେ କ୍ଷେତ୍ରବାସୀ ନାୟକ ସାର୍। ଆଉ ତାପରେ ଯେତେବେଳେ ମୁଁ ଆର୍ଟ କଲେଜରେ ପଢ଼ିଲି, ଡକ୍ଟର ଦୀନନାଥ ପାଠୀ ଥିଲେ ଜଣେ ଡାଇନାମିକ୍ ପର୍ସନ୍। ଆପଣ ଜାଣିଥିବେ ତାଙ୍କୁ। ସେ ସବୁ ଲେଖାଲେଖି ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। ସେ କହନ୍ତି, ଚିତ୍ର କର, ଲେଖ। ସେଇଠୁ ତାଙ୍କର ପ୍ରେରଣା ପାଇକି ଆମର, ମୁଁ ଖାଲି ନୁହେଁ, ମୋର ଯେଉଁ ସିନିୟର ଭାଇମାନେ ଥିଲେ ସେମାନେ ବି ଲେଖୁଥିଲେ। ଡକ୍ଟର ଗୌରହରି ରାଉତ, ଆହୁରି ଅନ୍ୟମାନେ ଥିଲେ, ସେମାନେ ଲେଖୁଥିଲେ। ମୁଁ ତାଙ୍କ ପ୍ରେରଣାରେ ଆସିଲି।
କିନ୍ତୁ ସାର୍, ଚିତ୍ର କରିବାକୁ ହେଲେ ଯେକୌଣସି କାମ କରନ୍ତୁ ଆପଣ, ଏକାଗ୍ରତାର ସାର୍ କେତେ ଆବଶ୍ୟକତା ରହିଛି? ଯଦି ଆପଣ ଏଇ ପେଣ୍ଟିଂଟି କରୁଛନ୍ତି, ତା ପାଇଁ ଆପଣଙ୍କୁ ଏକାଗ୍ରତା ଦରକାର ରହୁଛି, ଇନଭଲଭମେଣ୍ଟ ଦରକାର ରହୁଛି, ନା ଯେକୌଣସି ଏନଭାରମେଣ୍ଟରେ ମଧ୍ୟ ଆପଣ ଗୋଟେ ପେଣ୍ଟିଂ କରିପାରିବେ?
ନାଇଁ, ଦେଖନ୍ତୁ, ଯେକୌଣସି ଏନଭାରମେଣ୍ଟରେ ପେଣ୍ଟିଂ କରିବା କଷ୍ଟକର।
କାରଣ ଆମେ ଏମିତି ଦେଖିଛୁ, ଅନେକ ଜର୍ଣ୍ଣିରେ ମଧ୍ୟ ଥିବେ, ଟ୍ରେନ୍ ଜର୍ଣ୍ଣି କଥା କୁହନ୍ତୁ।
ନା, ସେସବୁ କରିହେଉଛି। କିନ୍ତୁ ଆପଣ ଯେତେବେଳେ ଗୋଟେ ଏକାଗ୍ର ଚିତ୍ତରେ ଗୋଟେ ଜିନିଷ କରିବେ, ତାର ଯେଉଁ ଫ୍ରୁଟଫୁଲନେସ୍, ତାର ଯେଉଁ ମାନେ କ୍ରିମ୍, ସେଇଟା ଗୋଟେ ହରିମୁଡ଼ରେ କଲେ ହେବନି। କାରଣ ଆପଣ ଦେଖନ୍ତୁ, ଜଣେ ରୋଷେଇଟେ କଲେ ବି ସେ ତାର ଗୋଟେ ମାଇଣ୍ଡରେ ନେଉଛି, ମୁଁ ଏଇଆ କରିବି। ସିଏ ଯେତେବେଳେ ଅନ୍ୟ ମଣିଷକେ ଗୋଟେ ଅଲଗା ଜାଗାରେ ଗୋଟେ ଭିଡ଼ ଭିତରେ କରୁଛି, ସେଇ ଲୋକ ସୁନ୍ଦର ରାନ୍ଧୁଥିବ, ଲୁଣିଆ ହେଇଯାଉଛି, ଅଲଣା ହେଇଯାଉଛି। ତେଣୁ ସେଥିପାଇଁ ଏକାଗ୍ରତା ଚିତ୍ତଟା ଦରକାର, ଏକାଗ୍ରତା ଚିତ୍ତ।
ନାଇଁ, କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ଅନେକ ଶିଳ୍ପୀଙ୍କୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସେ ଯେଉଁ ପ୍ଲେସ୍ରେ ଯଦି ସେମାନେ ଥାଆନ୍ତି, ସେଇଠି ଗୋଟେ ଚିତ୍ରଟି ଭଲ ବାହାରେ, ତାର ଆଉଟପୁଟ୍ ଗୋଟେ ଭଲ ବାହାରେ।
ନାଇଁ, ପ୍ରାକୃତିକ ଚିତ୍ର ସେଟା ଆପଣ ସ୍ପଟ୍ ପେଣ୍ଟିଂ କଥା କହୁଛନ୍ତି, ସେ ଯାଇକି ସେଠି ବସି କରୁଥିବେ। ସେଇଟା ତ ଏକାଗ୍ରତା, ସେ ପ୍ରକୃତି ସହିତ ଆଟାଚମେଣ୍ଟ ହେଇଗଲେ।
ଆଟାଚମେଣ୍ଟ।
ତାପରେ ସେ ସେଠି ପେଣ୍ଟିଂ କଲେ, ବୁଝିଲେ କି? ତେଣୁ ଏକାଗ୍ରତା ନିଶ୍ଚିତ ଦରକାର। ଏକାଗ୍ରତା ବିନା କୌଣସି କାମ ହେବା କଷ୍ଟକର। ଯେକୌଣସି କାମ କୁହନ୍ତୁ, ଆପଣ ଏକାଗ୍ରତା ଚିତ୍ତ ନଥିଲେ, ଆପଣ ଯେତେବେଳେ ଯେକୌଣସି ଜିନିଷ ଧରିକି ଯାଉଛନ୍ତି, ଭୁଲି ଯାଆନ୍ତି କାହିଁକି? ଯେ ଆମେ କନସିୟସ୍ ମାଇଣ୍ଡ ଭିତରେ ନଥାନ୍ତି। ସେଇଟା ହେଉଛି କଥା।
ଯେହେତୁ ସାର୍ ସମୟ ବି ସରି ସରି ଆସୁଛି, ଆମେ ତ ଦେଖିବା ସେ ଡ୍ରଇଂ, କିନ୍ତୁ ସାର୍ କ'ଣ ଆପଣଙ୍କର ବାର୍ତ୍ତା ରହିବ ଯେଉଁମାନେ ଏଇ କ୍ଷେତ୍ରରେ ଆଗକୁ ଆସିବାକୁ ଚାହୁଁଛନ୍ତି, କିଛି ଗୋଟେ ସ୍ୱପ୍ନ ଦେଖିଛନ୍ତି, କିଛି ଆଗକୁ କରିବେ, ୟାକୁ ପେସା କରି ଆଗକୁ ବଢ଼ିବେ, ସେମାନଙ୍କ ପାଇଁ ସେ ଆପଣଙ୍କ କ'ଣ ଶେଷ ବାର୍ତ୍ତା ରହିବ?
ସେମାନେ ଜଣେ ଭଲ ସଫଳ ଶିଳ୍ପୀ ହେବାକୁ ହେଲେ, ଆମେମାନେ ଏତେ ସଫଳ ଶିଳ୍ପୀ ଆଜି ପର୍ଯ୍ୟନ୍ତ, ମୁଁ ତ କହେ ମୁଁ ସଫଳ ଶିଳ୍ପୀ ନୁହେଁ। କାରଣ ମୋର ଗୁରୁମାନେ ଅଛନ୍ତି, ତାଙ୍କ ପାଖରେ ମୋର ନମସ୍ୟ। ମୋତେ ବେଶୀ ଭଲ ପାଆନ୍ତି ରାମହରି ଜେନା ସାର୍। ସେ ଜଣେ ଆପଣ ଜାଣିଥିବେ ନ୍ୟାସନାଲ୍ ଆୱାର୍ଡ଼ ଶିଳ୍ପୀ, ତାଙ୍କର କାମ ବି ବହୁତ ଭଲ। ତେଣୁ ଚନ୍ଦ୍ରମଣି ସାର୍, ମୁଁ ତାଙ୍କ ପାଖରେ ଋଣୀ। ସେ ମୋତେ ଆଡ଼ମିସନ୍ କରେଇଥିଲେ ବିକେ ଆର୍ଟ କଲେଜରେ। ସବୁ ଗୁରୁ ମୋ ପାଇଁ ମହାନ। ମୁଁ ଗୁରୁଙ୍କ ପାଖରେ ବିନମ୍ରତା ସହିତ ହାତ ଯୋଡ଼ୁଛି। ତେଣୁ ମୋ କହିବା କଥା ଯେ ସବୁ ଯେଉଁମାନେ ନୂତନ ଶିଳ୍ପୀ, ସେମାନେ ଲଗନ ଲଗେଇ ଦିଶା ସାଧନା ଧରିକି ସବୁ କାମ କଲେ ନିଶ୍ଚିତ ସଫଳତା ପାଇବେ।
ସାଧନା ଦରକାର। ଯେହେତୁ ସାର୍ ସମୟ ସରି ଆସିଲାଣି, ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଆପଣଙ୍କର ସୁନ୍ଦର ସୁନ୍ଦର ବାର୍ତ୍ତା ମଧ୍ୟ ଥିଲା ଏବଂ ଆମ ଦର୍ଶକଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣେଇଲେ କି ପ୍ରକୃତରେ ପେଣ୍ଟିଂ କ'ଣ, ଏଥିପାଇଁ ଆପଣଙ୍କୁ କେତେ ସାଧନା ଦରକାର। ଏ ସୁନ୍ଦର ଆମେ ପେଣ୍ଟିଂ ମଧ୍ୟ ଆମେ ଦର୍ଶକଙ୍କୁ ଆଜି ଆମେ ଦେଖାଉଲୁ। ସାର୍, ବହୁତ ବହୁତ ଧନ୍ୟବାଦ ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
ନମସ୍କାର। ଏଭଳି ଶ୍ରଦ୍ଧା ଆପଣଙ୍କର ଆମ ପ୍ରତି, ଶିଳ୍ପୀମାନଙ୍କ ପ୍ରତି ଥାଉ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।